କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ଚୈତ୍ର ମାସ, ଚୈତାଳି ପବନ, ଆଜି ପୁଣି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଏଭଳି ଶୁଭ ଅବସରରେ ଶୁକ୍ରବାରରେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଓହୋ, ହଉ, ଦେଖି ବୁଲି ଯାଅ। ମା, ନାଁ କହିଲ ଟିକେ।
ନା, ଆମର ମୋ ନାଁ ବିନୋଦିନୀ ସାବତ ଆଉ ଗଞ୍ଜାମ ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ଆଚ୍ଛା, ହଉ।
ଇଣ୍ଡଷ୍ଟ୍ରି ଭୈରବୀ ନଗର।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
କ'ଣ ଅନୁମତି ବୋଇଲେ ବାପା, ମୋର ଦୁଃଖ ଯେତିକି ସୁଖ ସେତିକି। 30 ବର୍ଷରୁ ବିଧବା ହେଇଗଲି। ପାଞ୍ଚଟା ଝିଅ ମୋର, ଗୋଟେ ପୁଅ।
ହଉ ହଉ ହଉ।
ଚାରିଥର ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଥିରେ ପୁରା ମୁଦ କରି ବସେଇ ଦଉଛନ୍ତି, ହାତରେ ଉଠେଇ ଦଉଛନ୍ତି। ଜଗନ୍ନାଥ, ମୁଁ ଶିବ ଭକ୍ତି।
ନାଇଁ, କଥାଟି ହେଲା, ଯାଉ, ଏବେ ଭଲରେ ଅଛ ତ?
ଏବେ ତ ସେପ୍ଟେମ୍ବର 11ରେ ଗାଡ଼ି ମାଡ଼ି ଯାଇଥିଲା।
କାହାକୁ ମାଡ଼ିଗଲା?
ଆଇଲା ବେଳକୁ ପଡ଼ିଗଲି, କୁର୍ଚୀଟାରେ ବଇଛି, ପଡ଼ିଗଲି। ଆଉ ଥରେ ଟିକେ ଭଲ ହେଲୁ କରି ମୁଁ ଟିକେ ରୋଷେଇ କରିବାକୁ ଯାଉଥିଲି, ଆଉ ରେଳ ପଇରେ ଆଉ ଥରେ ଗୋଡ଼ ଖସିଗଲା, ପଡ଼ିଗଲି ଯେ ଆଉ ମୋଦା ହେଇକିରି ଉଠି ପାଇଲିନି। ଆଉ ଥରେ 2 ମାସ ଘରେ ଝାଡ଼ା ପାଣି ସବୁ ହେଲା। ସେଇଠୁ ଆଉ ଥରେ ମହାପ୍ରଭୁ ଭଗବାନ 20,000 ସରିଲା, ଭଲ କଲେ। ଏବେ ମାର୍ଗଶିର ମାସରେ ଟିକେ ଭଲ ହେଲୁ କରି ଆଇଲି, ଅନୁମତି କହିଲି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିହେଲି, କହିପାଇଲିନି, ପଳେଇଲି। ଆଉ ଥରେ ଏବେ ଭୁବନେଶ୍ୱରରେ ଝିଅ ଅଛି, 2ଟା ଝିଅ ମୋର ସେଇଠି ଅଛି। ଏବେ ଆଇଲି, ମୁଁ କହିଲି ଆଜି ଯେମିତି ହେଲେ କହିକିରି ଯିବି। ମୁଁ ଟିକେ ଈଶ୍ୱର ଭକ୍ତି, ଯୀଶୁ ବାବା ଭକ୍ତି ଆଉ ଜଗନ୍ନାଥ ଭକ୍ତି, ଏ ତିନିଟା ଯାକ ମୋତେ 5-7 ଥର ମାରୁଛନ୍ତି, ପକାଉଛନ୍ତି। 3 ଥର 13 ମସିହାରେ ବାତ୍ୟା ହେଲା, ଏମିତି ଏକା 2 ମାସ କାଳ 3 ମାସ କାଳ ପଡ଼ିଲି। 18 ମସିହାରେ ବାତ୍ୟା ହେଲା, ପଡ଼ିଲି।
ବାତ୍ୟା ହେଲା, ତମେ କେମିତି ପଡ଼ିଲ?
ମୁଁ ତ ପଡ଼ି ଯାଉଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଆଉ
ତମର ଏତେ ଗାଡ଼ି କାହିଁ ଆକ୍ସିଡେଣ୍ଟ ହଉଛି, କ'ଣ କାରଣ କ'ଣ?
ରୋଷେଇ କରିବାକୁ ଯାଉଛି।
ଓ, ଅଯୋଧ୍ୟା। ମାନେ ଅଯୋଧ୍ୟା ନଗର ମାନେ ତମ ବ୍ରହ୍ମପୁର ଅଯୋଧ୍ୟା ନଗର?
ହଁ, ବ୍ରହ୍ମପୁର ଅଯୋଧ୍ୟା ନଗରକୁ ରୋଷେଇ କରି ଯାଉଛି। ଏମିତି କିଏ ଆଉଛି ପଛଆଡ଼େ ମଡ଼େଇ ଦଉଛି, କିଏ ଆଉଛି ଆଗାଡ଼େ, ଏମିତି 4 ଥର ଗାଡ଼ି ଆକ୍ସିଡେଣ୍ଟ ହେଲା। ଏଥର ଲାଷ୍ଟ ଥର ଏମିତି ଏକା ସବୁ ଥର ପଡ଼ୁଛି, 2 ମାସ 3 ମାସ ପଡ଼ୁଛି, ଆଉ ଥରେ ଭଲ ହେଇଯାଉଛି। ମୋର 5ଟା ଝିଅକୁ ବିବାହ ଚୂଡ଼ା ସବୁ 10 ବର୍ଷ ବଡ଼ ଝିଅକୁ ହେଇଥିଲି, ବାପା ମରିଗଲେ, ସବୁ ଗେଣ୍ଡୁ ବାଛୁରୀ ହେଇଥିଲେ।
5ଟା ଝିଅଙ୍କୁ ମଣିଷ କଲ?
ମଣିଷ କଲି, ବିବାହ ଚୂଡ଼ା, ନାତି ନାତୁଣୀ, ପରିଣତି ପରିନାତୁଣୀ, ପୁଅ ଗୋଟେ। ଇନ୍ଦିଆ କେତେ ଆଡ଼ରେ ମହାପ୍ରଭୁ ଦାତା କରିକିରି ପୁଅ ହେଲା, ପୁଅ ବି ବମ୍ବେଇରେ ଅଛି। ଆଉ ଇନ୍ଦିଆ ବାପା ଦୁଃଖ ଯେତିକି ସୁଖ ସେତିକି। କ'ଣ
ନାଇଁ, ଆଉ ଏଣିକି ସେତେବେଳେ ଯୋଉ ଦୁଃଖ ଥିଲା ସବୁଠୁ ଗୋଟେ
ଜଗନ୍ନାଥ ମୋତେ ଖାଇବାକୁ ପିଇବାକୁ ନିଅଣ୍ଟ କରିନାହାନ୍ତି, ଏତିକି ମୋର ଅନୁମତି ଦଉଛନ୍ତି। ସବୁ ଅସୁବିଧାରେ ତ୍ରାହି କରିଛନ୍ତି। ଆଜି ହେଲେ ଗୋଡ଼ ଚାଲିପାରୁନି, ଭୁବନେଶ୍ୱରରୁ ଆଇଲି, ଜଗନ୍ନାଥକୁ ଡାକି ଡାକି ଆଇଛି। ଏ ଗୋଡ଼ଟା ପଡ଼ିଯାଇଥିଲି ତ ଭଲ ନାହିଁ, 20,000 ସରିଲା ପ୍ରାଇଭେଟରେ ଦେଖେଇଲି। ଏତିକି ମୋର ଅନୁମତି କହିହେଲି ଆସିଛି ହେଲା। ଆଉ ଭଗବାନ ତା ଶେଷ।
ହଉ, ମହାପ୍ରଭୁ ବଡ଼ ଦୁଃଖ।
ଆସିପାରି ଜଗନ୍ନାଥକୁ ଏ ବର୍ଷରେ 3 ଥର ଦର୍ଶନ କରିବାକୁ ଆଇଲିଣି। ଆଉ ଆସିକି ନ ଆସି ଝିଅକୁ କହିଲି ମୁଁ ଆଇଛି ତ ଭୁବନେଶ୍ୱର, ଚାଲ, ମୁଁ ଅନୁମତି କହିନି।
କାହିଁକି ଏତେ ମନ ଦୁର୍ବଳ କରୁଛ, ଆସିପାରିବି କି ନ ଆସିପାରିବି? ତମେ ଆହୁରି ବହୁତ ଥର ଆସିବ।
ଭଗବାନ ଜଗନ୍ନାଥ ଯଦି ଆଣିବେ ବୋଇଲେ ଆଉ ଥରେ ଆଇବି। ଆହୁରି ଗୋଟେ ମନସ୍କାମନା ଅଛି, ଆହୁରି ଗୋଟେ ମନସ୍କାମନା ବାନା ଚଢ଼େଇ ବୋଲି କହିଛି ହେଲା। ଆଉ ଭଗବାନ ପାଖରେ ଶରଣ ପଡ଼ି ଆଣିବେ ବୋଇଲେ ଆଇବି, ନହେଲେ
କ'ଣ ସମସ୍ତଙ୍କୁ କହିବ କୁହ?
ହଁ, ସବୁ ଜଗନ୍ନାଥ ସମସ୍ତଙ୍କୁ ଡାକ, ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର। ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖୁଛି, ସକାଳୁ, ଖରାବେଳକୁ, ସନ୍ଧ୍ୟା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ବୁଲିଗଲେ ସିଧା ଚାଲ। ହଁ, ନା କୁହନ୍ତୁ।
ଆଜ୍ଞା, ଶ୍ରଦ୍ଧାଞ୍ଜଳି ଛୋଟରାୟ। ଶ୍ରଦ୍ଧାଞ୍ଜଳି ଛୋଟରାୟ। ଆଉ ମୁଁ ଗୁଆଳି ଫୁଲନଖରାରୁ ଆସିଛି। ମୋ ବାପଘର କିନ୍ତୁ ପାହାଳ।
ବାପଘର ପାହାଳ। ଆଚ୍ଛା, ଭଲ ମିଠା ଲାଇନି ପୁରା ପାହାଳ ବଜାର ଆଉ ନାଇଁ କି? ଆଉ ଶ୍ରଦ୍ଧାଞ୍ଜଳି ଛୋଟରାୟ, ଫୁଲନଖରା, ପଟ୍ଟନାୟକ। ଆଚ୍ଛା, ହଁ, ଏକା କଥା, ଏପଟେ ଖଣ୍ଡାୟତ ସେପଟେ ଖଣ୍ଡାୟତ, ଚଳିବ, ଭଲ କଥା। କିନ୍ତୁ ଫୁଲନଖରା।
ଆଜ୍ଞା।
ଯାହା ହଉ, କିନ୍ତୁ ନଖରାମି ତ ଆପଣଙ୍କର କିଛି ନାହିଁ ସେମିତି ଜଣାପଡ଼ୁନି, ବଡ଼ ଶାନ୍ତ ଲୋକ। ଯାହା ହଉ।
ଆଜ୍ଞା।
ନା ରହିଯାଇଛି ଫୁଲ ନଖରା। ଆଉ କ'ଣ, ଭଲ ଛକଟିଏ, ମଧ୍ୟମ ଛକଟି, ଚାରିଆଡ଼କୁ ସଂଯୋଗ କରିଛି ନିମାପଡ଼ାକୁ ସବୁ।
ଗାଁ ସେପଟେ।
କୋଉ ଗାଁ?
ଗୁଆଳି।
ଗୁଆଳି, ହଁ, ତ୍ରିନାଥ ବଜାର ଆଡ଼ିକି।
ତ୍ରିନାଥ ବଜାରରୁ 1 କିଲୋମିଟର।
ତ୍ରିନାଥ ବଜାରଠୁ ଆଗକୁ 1 କିଲୋମିଟର। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି ଏଥର?
ଆଜ୍ଞା, 2020 ମସିହା ମେ 1 ତାରିଖ ସେଦିନ ମୋ ସ୍ୱାମୀଙ୍କର କ'ଣ ହେଲା, ପେଟ କ'ଣ ହେଲା ଯେ ମାନେ ସେ ପୁରା ଛଟପଟ ହେଇଯାଇଛନ୍ତି। ତାପରେ ଆମେ ପାଖ ସେଇ ମେଡ଼ିକାଲ ନେଲୁ, ଟିକେ ଇଞ୍ଜେକ୍ସନ୍ ଦେଲୁ, ଏମିତି ଆଣିଲୁ। ସିଏ ଗୋଟେ ଦିନ ପଳେଇଲା, କିଛି ହେଲାନି। ପେଟଟା ମାନେ ପୁରା ଦରଜ, ମାନେ ହାତ ବି ଟିପ ମାରି ହେଲାନି। ତାପରେ ପୁଣି ସେଦିନ ରହିଲୁ। ତା ପରଦିନ ପୁଣି ଗଲେ ସେଇ ପାଖ ହସ୍ପିଟାଲ, ଯାଇକି ପୁଣି ଆଣିଲେ। ପୁଣି ସେଦିନ ଗଲା, ହେଲାନି, କିଛି ହେଉନି, କିଛି ବି କୌଣସି ରିକଭରି ନାହିଁ। ସେଠୁ 3 ତାରିଖରେ ଆମର ଜଣେ ଚିହ୍ନା ଏମିତି ଇଏ ଥିଲେ, ତାଙ୍କୁ ଡାକି, କାହିଁକିନା କରୋନା ସମୟ ନା, ସେ ମାନେ ବହୁତ ମାନେ କଡ଼ନ ସେତେବେଳେ। ତାପରେ ଡାକିକି ନେଇ ଗୋଟେ ମାନେ ଆମେ SCB ଯିବୁ ବୋଲି, କିନ୍ତୁ ସାର୍ କ'ଣ କହିବି, ଗୋଟେ ଆମେ ମାନେ ଦଲାଲ ହାବୁଡ଼ରେ ପଡ଼ିଗଲୁ, ଯେଉଁଟାକି ସେ ସମୟରେ ମାନେ ଆଉ କିଛି କରିବାର ନଥିଲା। ସିଏ ଆମକୁ ମେଡ଼ିକାଲ କ'ଣ ନେବେ, ଆଗ ନେଇଗଲେ ଗୋଟେ ମାନେ ଆମର ଯେଉଁ ଟେଷ୍ଟ ସବୁ ହୁଏ ଲ୍ୟାବକୁ, ପାଥୋ ଲ୍ୟାବକୁ ନେଇଗଲେ। କ'ଣ ନା ଏଇଟା ହେଲା, ସେଇଟା ହେଲା, ବିଭିନ୍ନ ପ୍ରକାର କଲେ। ସେ ଯାହା ହେଲା ସେଠୁ ଆସିଲୁ। ତାପରେ କହିଲେ ଆଡ଼ମିସନ୍ ହେବ। ଆଜ୍ଞା, ଆଡ଼ମିସନ୍ ହେବ, ଆଡ଼ମିସନ୍ ହେବ ବୋଲି ତାପରେ ଆମକୁ ସେଇଠୁ ପୁଣି କହିଲେ ତୁମେ 2 ଦିନ ମାନେ ପ୍ରିପେୟାର ହୁଅ, ତାପରେ ଯିବା ବୋଲି। ମୁଁ କହୁଛି ଯେ ଭାଇ, ଆମେ ଫାଷ୍ଟ ଗୋଟେ ମେଡ଼ିକାଲ ଦେଖେଇବା, ତାପରେ ଯାହା ରିପୋର୍ଟ ବାହାରିବ ଆମେ ଯିବା ଦେଖେଇବା ଯେଉଁଠି ଆଡ଼ମିସନ୍ ହେବା। ସେ କ'ଣ କରିବା, କେହି ତ ସେତେବେଳେ ବହୁତ ମାନେ ଲକଡାଉନ୍ ସଟଡାଉନ୍ ସବୁ ଥିଲା। ସେଠୁ ଆମକୁ ନେଲେ, ମାନେ ଆମେ ଏମିତି ଦଲାଲ ହାବୁଡ଼େ ଗୋଟେ ମେଡ଼ିକାଲରେ ପହଞ୍ଚିଲୁ ବି, ସିଏ ବି ଆମର କୌଣସି କେୟାର ନେଲେନି। ମାନେ ସେ ତାଙ୍କ କଣ୍ଟାକ୍ଟରେ ମାନେ ଆମକୁ ଯାହା ଟ୍ରିଟମେଣ୍ଟ କରିବେ। ଆମେ ଏମିତି ହେଲୁ, ସବୁଦିନ ଆସିବେ, ମୋ ସ୍ୱାମୀଙ୍କର ବ୍ଲଡ଼ ନେବେ, ସବୁଦିନ 900 ଟଙ୍କା ଲେଖା ଟେଷ୍ଟ। କ'ଣ ନା ମୋତେ ରାତିରେ ଥରେ କହିଲେ, ସବୁଆଡ଼େ ଲକଡାଉନ୍, ମୋତେ ରାତିରେ ଥରେ କହିଲେ ତୁମ ସ୍ୱାମୀଙ୍କର କିଡ଼ନୀ ଖରାପ। ମାନେ ମୁଁ ସେ ରାତିଟା ପୁରା ମାନେ କାନ୍ଦି ଆଜ୍ଞା, ମାନେ ବିଶ୍ୱାସ କରିବେନି, ସେ ସମୟ ସେ ଦିନ ମାନେ କାହାକୁ କହିବା ପାଇଁ କେହି ଶୁଣିବାକୁ ବି ନଥିଲେ। ଯାହା ହଉ ସେଇ ଠାକୁରଙ୍କୁ ଡାକିଲି, ତଥାପି 5 ଦିନ 4 ଦିନ ବହୁତ କଷ୍ଟରେ କାଟି ଠାକୁରଙ୍କୁ ଡାକି ଡାକି ଯେମିତି ଗୋଟେ ପ୍ଲାନ୍ କରିକି ମାନେ ଆମେ ସେଠୁ କେମିତି ଛୁଟକାରା ପାଇବୁ, କେମିତି ସେଠୁ ପଳେଇ ଆସିବୁ। ସେ ଯାହା ହଉ ଠାକୁର, ଟଙ୍କା ବି ସେତେବେଳେ ଖର୍ଚ୍ଚ ହେଇଗଲାଣି। ଯାହା ହଉ ଠାକୁରଙ୍କୁ ଡାକି ଡାକି ଠାକୁର ଏଇଠୁ ଆମକୁ କେମିତି ଘରକୁ ନେଇଯାଆନ୍ତୁ, ଆମେ ପଛେ ଆଉ କେଉଁଠି ଦେଖେଇବୁ କ'ଣ କରୁ। ସେ ଯାହା ହଉ ଠାକୁର ଶୁଣିଲେ, ଆମକୁ କୌଣସି ପ୍ରକାର ସେଠୁ ଆଣିଲେ। ଆଣି ଆମେ ବାହାରେ ଦେଖେଇଲୁ। ସ୍ୱାମୀଙ୍କର ଟିକେ କ୍ରିଏଟିନ୍ ବଢ଼ିଯାଏ, ସୋଡ଼ିୟମ୍ କମିଯାଏ, ଏମିତି ହୁଏ। ଯାହା ହଉ ମେଡ଼ିସିନ ନେଉଛନ୍ତି, ଏବେ ବି ନେଉଛନ୍ତି, ଭଲ ଅଛନ୍ତି। କିନ୍ତୁ ଏଇ ଯେଉଁ ଦଲାଲ ମାନେ ଏଇ ଯେଉଁ କାମ କରୁଛନ୍ତି, ମାନେ ସାଧାରଣ ଲୋକଙ୍କୁ ଏତେ ହଇରାଣ କରୁଛନ୍ତି, ମାନେ ତାଙ୍କୁ କେମିତି ଭଗବାନ ମାନେ ଭଲ ବାଟକୁ ଆଣନ୍ତୁ। ମୁଁ ସେ
ନାଇଁ, ସିଏ ତ ସେ ସମୟ ଥିଲା ଅଲଗା, ସେ ଆପଣଙ୍କୁ କିଛି ସମୟ ଥିଲା, ସେ ସମୟକୁ ଆପଣଙ୍କୁ ସ୍ୱାଗତ କରେ। କିନ୍ତୁ ବାସ୍ତବରେ ପ୍ରକୃତ କଥା ହେଲା, ଆପଣ ଯେତେବେଳେ ଡାକ୍ତରଖାନାକୁ ଯାଉଛନ୍ତି, ଆପଣ ଆଗ ଡକ୍ଟରଙ୍କ ପରାମର୍ଶ ହିଁ କରିବା କଥା ଥିଲା। ଆପଣଙ୍କୁ କିଏ କ'ଣ କହିଲା, ଆପଣ ତ ପୁଣି କଟକ ଲୋକକୁ ଫୁଲନଖରା ଲୋକ, ମୁଁ ସେଇଥିପାଇଁ ପୁରା କହିଲି ଶାନ୍ତ ଲୋକ, ନଖରାମି ନାହିଁ। ଆପଣ ଟିକେ ଯଦି ସେଇ ମାନେ ଟିକେ ନଖରାମି ବାହାର କରିଦେଇଥାନ୍ତେ, ଭାଇ ମୁଁ ଆସିଛି ଡକ୍ଟରଙ୍କ ପାଖକୁ, ମୁଁ ଡକ୍ଟରଙ୍କ କନସଲ୍ଟ, ସେ ଯାହା ଲେଖିବେ ମୁଁ ସେୟା ଟେଷ୍ଟ କରିବି, that's all.
ଆଜ୍ଞା, ସେଇଟା ଥିଲା, କିନ୍ତୁ ଯୋଉ ଲୋକ ସହିତ ଆମେ ଗଲୁ ସେ ଆମର ସେଇ କ୍ଲୋଜ୍, ମାନେ ପୁରା ବିଶ୍ୱାସୀ।
ଆଉ ସେଠି କହିବାର ଅଛି ଆପଣଙ୍କର ବିଶ୍ୱାସୀ, ତେଣୁ ଆପଣ ବିଶ୍ୱାସ, ସେଇଟା ତ ଆପଣଙ୍କ ନିଜସ୍ୱ କଥା, ଆଉ ତେଣୁ ଆକୁ ଆଉ କିଛି କହିବାର ନାହିଁ। ତେବେ ଚାଲନ୍ତୁ, ଯାହା ଥିଲା ଯାଉ, ଏବେ ଭଲ ଅଛନ୍ତି ତ?
ଭଲ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ସେ ହିଁ ସବୁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ସେଇ ଠାକୁର ସିଏ ସବୁ କରିବେ। ଆମେ ଯାହା ଇଚ୍ଛା ନଥିବ ସବୁ ହେବ, ଇଚ୍ଛା ଥିଲେ ହେବ। ଯାହା ତାଙ୍କୁ ଡାକି ଦିଅନ୍ତୁ, ପୁରା ହାତ ଦି ହାତକୁ ଏମିତି ଟେକିକି ଖାଲି ଡାକନ୍ତୁ, ଆଉ କିଛି ଦରକାର ନାହିଁ, ତାଙ୍କୁ ହିଁ ଡାକନ୍ତୁ, ସେଇ ସବୁ କରିବେ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
জয় জগন্নাথ। আমি উত্তরপাড়া থেকে এসেছি, কলকাতা থেকে এসেছি। এখানে খুব পরিষেবা খুব ভালো, এখানে সবাই খুব ভালো, জগন্নাথ দেবের খুব ভালো দর্শন হয়েছে, সবাই খুব ভালো। সবাইকে অনুরোধ করছি যেন এখানে আসে, জগন্নাথ দেবের কৃপা পায়। আর জগন্নাথ দেবের কৃপা পেলে সবাই খুব সুখী হবে, সবাই খুব ভালো হবে। হরে কৃষ্ণ, রাধে রাধে।
দাদা, নাম তো বলুন।
হ্যাঁ, মদন গায়েন, মদন গায়েন, আমরা কলকাতা থেকে।
পুরা মদন কি আগে কি?
গায়েন, গায়েন।
গায়ন।
গায়েন।
अच्छा, अरे बढ़िया नाम है, मदन और गायन।
গায়েন।
ओ, गाना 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 बजाना करे কি?
গানা বাজানা, আমার কাপড়ের ব্যবসা আছে। আচ্ছা, প্রভুর কাছে প্রতি বছরই মাঝে মাঝে দেখা করতে আসি, প্রভু যখন কৃপা করে তখনই আসি। একটাই আমার অনুরোধ যে বাবা যেন সবাইকে ভালো রাখুক, ব্যাস।
আচ্ছা, বাবার কিছু অনুভূতি পায়?
হ্যাঁ, অনুভূতি পাই, না হলে আসবো কি করে বাবা? অনুভূতি না পেলে বাবা
কি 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 পায়, একটা উদাহরণ।
কাছে সব কিছু পাই, যা
একটা উদাহরণ।
যা পাইবে, তোমার শরীর ভালো থাকবে, তুমি ভালো থাকবে।
এরকম আমি মানবে কি হ্যাঁ এরকম ইয়ে হয় তো আমার শরীর থাকে। বাবা তোমার শরীর ভালো করে কবি?
হ্যাঁ, অবশ্যই। মন দিয়ে ডাকলে বাবা সব বিষয় তোমাকে ভালো রাখবে সব।
বাবা কি করে উনোটা একটা উদাহরণ তো দিবে।
উদাহরণ তো দিচ্ছি, উদাহরণ তো ওটাই যে বাবার কাছে মন প্রাণ দিয়ে ডাকলে বাবা তোমাকে সব দেবে।
কি আপনারা এরকম দিয়ে কিছু?
অবশ্যই দিয়েছে সব।
কি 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 দিচ্ছে, কি দিচ্ছে?
ছেলে চেয়েছি, মেয়ে চেয়েছি, নাতি চেয়েছি, সবাই দিয়েছে। আমার প্রভু সব কিছু দিয়েছে। আর পরে কি পাবো? আর কিছু চাই না, যথেষ্ট দিয়েছে। প্রভু যেন সবাইকে ভালো রাখুক, যথেষ্ট চাইলে প্রভু সবাইকে সন্তুষ্ট করবে। হ্যাঁ।
সবাই দিচ্ছে বাবা। আর কিছু পাইবার ইচ্ছা আছে?
আর পাওয়ার ইচ্ছে না, প্রভু সবাইকে ভালো রাখুক।
আর কিছু পাওয়া যায়?
কিছু পেয়ে সামলাতে পারবো না, বেশি কিছু পেয়ে সামলাতে পারবো না। হ্যাঁ, যে জাতিটা দিয়েছে ওতেই যথেষ্ট।
জগন্নাথ বাবার কাছে যত আসে তো ওটা কেউ খালি হাতে যায় না।
খালি হাতে কেউ যায় না, কেউ কোনোদিন যাবেও না।
আজকে তো কিছু দিয়ে।
হ্যাঁ, এই তো আমাকে যা দিয়েছে, দর্শন দিয়েছে, ওতেই তো পেয়ে গেছি। আর কি পাবার আছে প্রভুর কাছে? দর্শন যে আসার জন্যে আসা, প্রভু সেটাই দিয়ে দিয়েছে, আর কিছু দরকার নেই তো, আর কি পারবো? হ্যাঁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନା?
ମୁଁ
ଟିକେ, ହଁ, ଟିକେ ଆଡ଼ିକି ଆସନ୍ତୁ, ସିଧା ରହିବେ। ହଁ, କୁହନ୍ତୁ।
ମୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ କ୍ଷେତ୍ରବାସୀ ପଣ୍ଡା ମୋ ନାଁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ଜଗନ୍ନାଥଙ୍କର ତ ସବୁ ଅପାର କରୁଣା, ତାଙ୍କୁ ତ ଆମେ ସବୁ ସମର୍ପି ହାତ ଟେକି ଦେଇଛୁ। ତାଙ୍କରି କରୁଣାରେ ସବୁ ତାଙ୍କ ଇଙ୍ଗିତରେ ଚାଲିଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସଦୃଶଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଧ୍ୟାନଂ ଗମ୍ୟେ ଗମ୍ୟେ ବନ୍ଦ ବିଷ୍ଣୁହରଂ ସର୍ବଲୋକିକନାଥମ।
ଲାଷ୍ଟକୁ କାହିଁ ଗୋଳେଇ ପୋଳେଇ ଦେଲେ? ବ୍ରାହ୍ମଣିଆ ଲୋକ ଗୋଳେଇ ପୋଳେଇ ଦେଲେ ଟିକେ ଅଛି ଦୋଷ ଥାଏ। ବ୍ରାହ୍ମଣିଆ ଲୋକ ଟିକେ ଲାଷ୍ଟକୁ ଗୋଳେଇ ପୋଳେଇ ଦିଅନ୍ତି। ଝୋଟ ମୋଟଉ ଧୁଆ ବରୁଡ଼ି ଶୁଆ ବଳିତାଉ କରିଦେଇ ଉଠିଲେ ମାର ତାଳି ଉଠା ତାଳି ଚାଲ କରୁ। ସେମିତି କରିବାନି। ହଉ ଚାଲନ୍ତୁ, କିନ୍ତୁ ଯଦି କୁହନ୍ତୁ।
ଏ ଜଗନ୍ନାଥଙ୍କର ଅପାର ଯେଉଁ କରୁଣା ଅଛି, ବହୁତ ବହୁତ ଆମର ଅନୁଭୂତି ବିପତ୍ତିରୁ ଆମକୁ ସେ ରକ୍ଷା କରିଛନ୍ତି। ଆଉ ମେଡ଼ିକାଲ କତିରୁ ଆରମ୍ଭ କରିକି ଯେତେ ସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାଙ୍କରି ନାମ ଧରିକି ଆମେ ପାରି ହେଉଛୁ। ସେଇଥିପାଇଁ ଏ ଜଗନ୍ନାଥ ଚ୍ୟାନେଲଟିକି ସକାଳେ ସଞ୍ଜେ ଆମ ମିସେସ୍ ଯିଏ କହନ୍ତି, କ'ଣ ସେଇଆକୁ ଲଗେଇ ଦେଇକି ବସିଛ, ସେ ତରଙ୍ଗ ଲଗାଉନା। ମୁଁ କହିଲି ସେଥିରେ ମୋର କିଛି ଦରକାର ନାହିଁ, ମୁଁ କିଛି ଠାକୁର ଜୟ ଜଗନ୍ନାଥ।
ଲଗଉନାହାନ୍ତି, ଆପଣ ନାଚିବେ, ସେଥିରେ କ'ଣ ଅଛି? ସମୁଦ୍ର ତରଙ୍ଗ ଖେଳୁଥିବ, ଆପଣ ବି ତ ସେଇଠି ଘରେ ନାଚିବେ, ସେ କଥା ନୁହଁ। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଗୋଟେ ମେଡ଼ିକାଲରେ ଥିଲୁ, ସେ ଡାକ୍ତର ଆମକୁ କହିଥିଲେ ଅପରେସନ୍ ହେବାକୁ, କିନ୍ତୁ ସେଇ ଠାକୁରଙ୍କ ଆଜ୍ଞା, ସେ ଜୟ ଜଗନ୍ନାଥ ତାଙ୍କ କରୁଣାରୁ ଆମେ ସେ ମେଡ଼ିସିନ ଖାଇକି ଯାହା ଉପକୃତ ଭଲ ହେଇଗଲୁ। ଏମିତି କିଛି ଦିନ ଖାଇଛୁ, 5-3 ବର୍ଷ ଡାକ୍ତର ସେ ନିରଞ୍ଜନ ତ୍ରିପାଠୀଙ୍କ ପାଖରୁ। ସେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଏବଂ ଥିବାରୁ ଆମେ ସେ ବିପଦରୁ ଉଦ୍ଧାର ହେଇଛୁ ଏବଂ ସେ ଜୟ ଜଗନ୍ନାଥକୁ ସବୁବେଳେ ଡାକୁଛୁ ଏବଂ ସାରା ବିଶ୍ୱକୁ ଆମେ ଠାକୁର ଦେଶ ଲୋକ ସବୁବେଳେ ପରିଚୟ ଆମର, ସେଇ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛୁ। ସମସ୍ତଙ୍କୁ ବିଶ୍ୱଙ୍କୁ ଭଲ ମଙ୍ଗଳ ରଖନ୍ତୁ, ଏତିକି କହି ମୋର ସମ୍ପୂର୍ଣ୍ଣ କରୁଛି। ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ଚାଷ କରେ ଆଉ ବେପାର ଥିଲା ଏବଂ ରାଜନୀତି କିଛି କିଛି କରେ। 2002ରେ ସରପଞ୍ଚରେ ଛିଡ଼ା ହେଇଥିଲି। ଏତିକି କଥା, ଆଉ କିଛି।
ବଢ଼ିଆ। ଆଉ ହଁ।
ସକାଳୁ ଯାଇକି ଜଗନ୍ନାଥ ମାଆଙ୍କୁ ଆଗେ ପୂଜା କରେ, ଅନ୍ୟ କାମ ଯେତିକି ରହିଲା ସବୁ ପଛ। ସକାଳୁ ଉଠିକି ସେତିକି କାମ କରିକି ଆସିବି।
ମୁଖ୍ୟ ଚାଷ?
ମୁଖ୍ୟ ହେଲା ଚାଷ।
ବଡ଼ ଚାଷୀ?
ହଁ, ସେମିତି 5 ଏକର ଜମି ଅଛି ଗୋଟିଏ।
ହେଲା ଆଉ ହଁ।
ଯାହା ହଉ। ତେବେ କ'ଣ ଆପଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ସେଇ ଜୟ ଜଗନ୍ନାଥ ତାଙ୍କରି ପାଦ ତଳେ ଆଶ୍ରା କରନ୍ତୁ, ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆସନ୍ତୁ। ଜୟ ଜଗନ୍ନାଥ।
ଭରସା। ମୋ ନାଁ ହେଉଛି କଲ୍ୟାଣୀ ମହାନ୍ତି। ମୁଁ ଆମ ସ୍ୱର ସବିରା, ଆଉ ମୁଁ ରହେ ବିଶାଖାପାଟଣାରେ। ମୋ ସ୍ୱାମୀ ହେଉଛି ନେପାଳରେ କାମ କରନ୍ତି।
ନେପାଳରେ ଘର, କିନ୍ତୁ କୋଉଠି? ସ୍ୱର ସ୍ୱର ସବିରା।
ସ୍ୱର ସବିରା।
ଆଚ୍ଛା, ହଉ, ଭଲ ନାଁଟିଏ କଲ୍ୟାଣୀ। ଏ ନାଁଟି ଯିଏ ଧରିବ, ଯୁଆଡ଼େ ଗଲେ ବାହାଘର ଯାହା ହବ କଲ୍ୟାଣ ମଣ୍ଡପ ହେଲା, ଆଉ ନାଁଟି ଧରିବ ଯେ ତାର ମଧ୍ୟ କଲ୍ୟାଣ ହେବ। ସମସ୍ତଙ୍କ କଲ୍ୟାଣ କରିଥିଲେ ଭଲ ଜାଗାରେ ସମସ୍ତଙ୍କ କଲ୍ୟାଣ କରିବୁ ଲୋ ମା କହିକି ବାପା ମା ମାନେ କଲ୍ୟାଣୀ ନାଁଟି ଦେଇ ଦେଇଛନ୍ତି, ନାଇଁ କି? କଲ୍ୟାଣ ପ୍ରଦତ୍ତ ଆମ ମହାପ୍ରଭୁ। ହଉ, ତେବେ ମା କ'ଣ ରହିଛି ଅନୁଭୂତି ଏଥର କୁହ।
ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କର। ମୁଁ କିନ୍ତୁ ଛୋଟ ଅନୁଭୂତିଟେ ଏବେକା ଅନୁଭୂତି କହୁଛି। ମୁଁ ଆର ବର୍ଷ ଏଇ ଟାଇମ୍ରେ ଆସିଥିଲି, ମୋତେ ବହୁତ ବଡ଼ ଅପରେସନ୍ ଗୋଟେ ହେଇଥିଲା। ଅନୁଭୂତିରେ ବି ଆସିଥିଲୁ, କହିଥିଲେ ମୋ ହଜବେଣ୍ଡ। ଆଉ ଅପରେସନରେ ମୁଁ ବାହାରିଲା ପରେ ଆମର ବି ସେଠୁ ହସ୍ପିଟାଲରୁ ଆସିକି ରିପୋର୍ଟ ପହଞ୍ଚିଥିଲା ମୁଁ ବହୁତ ଭଲ ଅଛି ବୋଲି। ତାପରେ ଆମେ ଜଗନ୍ନାଥଙ୍କୁ ହାତ ଟେକିକି ଯାଇଥିଲି, ପ୍ରଭୁ ମୋର କିଛି ଯେମିତି ନ ହଉ, ମୁଁ ପୁଣି ଥରେ ଆସିବି। ମୁଁ ସବୁବେଳେ ମାଆଙ୍କୁ ଡାକେ, ଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀ, ମା ଟିକେ କୁହନ୍ତନି ବାବାଙ୍କୁ, ମୋର ଟିକେ କାମ ହେଇଯାଆନ୍ତା, ଆଉ ଟିକେ କୁହନ୍ତୁ ମୁଁ ଟିକେ ଯିବି। ମୁଁ କହିଥିଲି ପ୍ରଥମାଷ୍ଟମୀ ଦିନ ମା ଟିକେ ନିଅନ୍ତନି, ମୁଁ ଟିକେ ଯାଆନ୍ତି। କିନ୍ତୁ ଏମିତି ହେଲା ଯେ ମୁଁ ଆସିପାରେନି, ଏଣେ ନେଭି ଅଫିସ ତାଙ୍କୁ ଛାଡ଼ନ୍ତିନି ଛୁଟିରେ। ହଁ, ତାପରେ ଏମିତି ହଠାତ୍ କି ଆମ ଝିଅ ମୋର ପଢ଼େ ହେଉଛି ଟ୍ରାଇଡେଣ୍ଟ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜରେ। ପ୍ରଥମାଷ୍ଟମୀ ଶୁକ୍ରବାର ରାତିରେ ବସିଲୁ, ଶନିବାର ଓହ୍ଲେଇଲୁ। ସେଠି କାମ ସରିଲା ପରେ ଦେଖ ତୁରନ୍ତ ଆସିକି ମୁଁ ଏଠି ପହଞ୍ଚିଲି। ଆସିକି ସେଦିନ ପହଞ୍ଚିକି ସେଇଦିନ ପ୍ରଥମାଷ୍ଟମୀ ଦିନ ରାତିରେ ମୁଁ ଦର୍ଶନ କଲି, ପ୍ରଭୁଙ୍କୁ ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି। କରି ମୋ ମନ କଥା ମାଆଙ୍କୁ ପ୍ରଭୁଙ୍କୁ କହିଲି। କହିଲି ପ୍ରଭୁ ତମେ ପୁଣି କେଉଁଦିନ ମୋତେ ଡାକିବ କହିକି ଗଲି। ପୁଣି ଟିକେଟ୍ କଲି, ମୋ ବାବାଙ୍କ ହଜବେଣ୍ଡଙ୍କ ସହିତ ଲଗେଇଲି ଯେ ମୋତେ ହୋଲି ବେଳକୁ ନେବ। ହୋଲିରେ ବି ବହୁତ କଷ୍ଟରେ ସିଏ ମୋ ସହିତ ଟିକେ ଟିକେ ଏପଟ ସେପଟ ପାଟିତୁଣ୍ଡ କରିକି କଲେ ଟିକେଟ୍। ପ୍ରଭୁଙ୍କର ଦୟା ନାହିଁ, ମାନେ ଡାକୁନାହାନ୍ତି। ମୋର 2 ଦିନ 3 ଦିନ ଚାଲିଗଲା, ପ୍ରଭୁ ତାଙ୍କ ଡାକିଲେନି, ମୋ ରିଜର୍ଭେସନ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି ଆଉ ପ୍ରଭୁ ଡାକିବେନି। ମୋ ପୁଅ କହିଲା ନା ପ୍ରଭୁ କାହିଁ ଡାକିବେନି, ତମ ମନରେ ଯଦି ଇଚ୍ଛା ଥିବ ଯାଇକି ପହଞ୍ଚିବେ, ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି। ହଁ, ମୋ ପୁଅ 10thରେ ପଢ଼େ। ଏଇଥର ପରୀକ୍ଷା ସରିଲା ଯେତେବେଳେ ମୁଁ କହିଲି ମୁଁ ଟିକେ ଯାଆନ୍ତିନି, ମୁଁ ସେ ମାଆଙ୍କୁ କହିଲି, କିନ୍ତୁ ଆଉ ହଜବେଣ୍ଡକୁ କିଛି କହିନି। ଆଉ ମୋ ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକ, ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଏଇ ରବିବାର ଅଛି, ଆମେ ନିଶି ପହରି କରୁ। ଆମେ ଯିବା ପାଇଁ ପ୍ଲାନ୍ କଲୁ। ମୁଁ କହିଲି ହଉ, ଏ ପୁରୀ ଗଲେ ପଇସା ଖର୍ଚ୍ଚ ଥାଉ, ଆଉ ଯିବା ସେଠିକି ଯିବା ପଇସା ବହୁତ, ମାନେ ଏମିତି ଗୋଟେ ହେଲା ସେଠି କ୍ୟାନସଲ୍ ହେଲା ସବୁ ଜିନିଷ, ମୋ ଟିକେଟ୍ ସବୁ କ୍ୟାନସଲ୍ ହେଇଗଲା। ହେଲା ପରେ ମୋ ହଜବେଣ୍ଡ କହିଲେ ନା ଆଉ କିଛି ଯାଇ ହେବନି। ତୁରନ୍ତ ପୁଣି ବିଶାଖାରେ ଟ୍ରେନ୍ କରିକି ଆମେ ଆସି କାଲି ପହଞ୍ଚିଲୁ। ପହଞ୍ଚିକି ପୁରା ରଖିକି ଆଗେ ଗଲି। ମୋ ଗୋଡ଼ ପ୍ରୋବ୍ଲେମ୍ ଥାଏ, ମୁଁ କହିଲି ପ୍ରଭୁ ମୁଁ କେମିତି ଗୋଡ଼ରେ ଯିବି, ଟ୍ରେନ୍ ସାରା କହିକି ଆସୁଛି। ଏମିତି ଭଲ ଦର୍ଶନ ହେଲା ପ୍ରଭୁଙ୍କ ପାଖରେ। ଏତିକି ଟିକେ ଅସୁବିଧା ହେଲେ ପୁଲିସ ଭାଇମାନେ ସେ ଯେଉଁ ଧକ୍କା ପେଲା ମାରିକି
ସେ ତ ହବ। ଆଉ ଏ ତ ଏ ଜାଗା ସେଇଆ ଯେ ଆପଣ ଜାଣିଥିବେ, ସିଂହଦ୍ୱାର ଭିଡ଼ା ଭିଡ଼ି ବାଜୁ ଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ତେବେ ଆଚ୍ଛା, ଆଉ ଗୋଟେ କଥା ମୋତେ କହିବେ, ଆପଣ ବହୁତ କଷ୍ଟ କରିଛନ୍ତି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ, ବହୁତ ମନ ଭିତରେ ଚେଷ୍ଟା କରିଛନ୍ତି, ବହୁତ ମହାପ୍ରଭୁଙ୍କୁ ଡାକିଛନ୍ତି ଯେ ନାଇଁ ମୁଁ ମହାପ୍ରଭୁଙ୍କୁ ଦେଖିବି। ଏଇ ଯେଉଁ ଭାବନା, ଇଏ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଲାଳସା, ଇଏ ଆପଣଙ୍କର କେବେଠାରୁ?
ମୋ ଏଇ ଜୟ, ମୁଁ ଆଗରୁ ସତ କହିବି, ଯେତେବେଳେ ମୁଁ ଜଗନ୍ନାଥଙ୍କ ବିଷୟରେ ଜାଣିଛି, କିନ୍ତୁ ଆମ ବାପା ମା କିଛି ଜଣେଇ ନାହାନ୍ତି। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ହେଲାନି, ଆଉ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେଉଁ ଖୋଲିଦେଲେ ଆମ ଓଡ଼ିଶା ଲୋକଙ୍କ ପାଇଁ। ମୁଁ ସବୁବେଳେ କୁହେ, ସେ ଅଗ୍ରୱାଲ ହେଇକି ଖୋଲି ପାଇଲେ, ଆମ ଓଡ଼ିଆ ଲୋକ କ'ଣ କେହି
ସେ କ'ଣ ଓଡ଼ିଆ ନୁହଁ? ହଉ, ତେବେ ଯାହା ବି ହଉ, ମନର କଥା ଏମିତି କହୁଛନ୍ତି, ସେ କଥା ନୁହେଁ। ହଁ, ଯେ କିନ୍ତୁ ସେ କଥା ନୁହେଁ, ତାଙ୍କର ଆଜିକେ ଓଡ଼ିଆ ଚଳଣି, ଓଡ଼ିଆ ପରମ୍ପରା ବିଷୟରେ ଯଦିଓ ବହୁ ପ୍ରାକରୁ, ବହୁ ପ୍ରଥମରୁ ସେ ଏ ପରମ୍ପରାକୁ ବହୁତ ଭଲ ପାଆନ୍ତି। ତେବେ ଗୋଟେ କଥା ହେଉଛି, ଆପଣ ଗୋଟେ ଜିନିଷ ଦେଖିବେ, ଆପଣ ଜଗନ୍ନାଥଙ୍କୁ ଭଲ ପାଇବା ଆଉ ଜଗନ୍ନାଥଙ୍କ ଅନୁଭବରୁ ଆପଣ କେବେ କେମିତି ମହାପ୍ରଭୁଙ୍କ ସହିତ ସୁଖ ଦୁଃଖ ସେୟାର କରିବା ଏଇ 2-3 ବର୍ଷ ଭିତରେ?
ସବୁବେଳେ କରେ। ମୁଁ ଯେତେବେଳେ ଠାକୁର ଘରକୁ ଯାଏ, ପୂଜା କରେ, ମୁଁ ଆଗେ କାନ୍ଦ ଲାଗେ, କାନ୍ଦି ପକାଏ, ପ୍ରଭୁଙ୍କୁ ଧରିକି କାନ୍ଦି ପକାଏ। ତାପରେ ମୁଁ ମାଆଙ୍କୁ ସବୁବେଳେ କୁହେ, ଏମିତି ଏମିତି ବାବାଙ୍କୁ ଟିକେ କହିବ, ଇଏ କରିବ, ମାଆଙ୍କୁ ବି ଧରି କାନ୍ଦେ ବାବାଙ୍କୁ। ମୁଁ ଗୁରୁବାର ବହୁତ କରେ, ପିଆଜ ରସୁଣ ଖାଏନି, କିଛି କରେନି, ଅରୁଆ ଡାଲମା ଭାତ ଖାଏ। ଶୁକ୍ରବାର ବି କରେ। ଶୁକ୍ରବାର କାହିଁକିନା ମାଆଙ୍କର ଜନ୍ମ, ଶୁକ୍ରବାର ଜନ୍ମ ହେଇଛନ୍ତି। ମୁଁ ଯେଉଁ ଆନ୍ଧ୍ରରେ ରହିଛି, ସେମାନେ ଶୁକ୍ରବାରଟା ବହୁତ ଲକ୍ଷ୍ମୀକି ସେ ମାନନ୍ତି।
ତାଙ୍କର ଶୁକ୍ରବାର ପାଳନ୍ତି, ହଁ।
ମୁଁ ଶୁକ୍ରବାରଟା ବି କରେ।
ତାଙ୍କୁ ଦେଖିକି ଶୁକ୍ରବାର ହେଇଗଲା।
ମୁଁ ଛୁଆ
ନିଜେ ଗୁରୁବାର ପାଳନ୍ତି, ଆନ୍ଧ୍ରା ଲୋକଙ୍କୁ ଦେଖି ଶୁକ୍ରବାର।
ନାଇଁ, ମୋର ସନ୍ତୋଷୀ ମାଟା ଥିଲା ଶୁକ୍ରବାର।
ସନ୍ତୋଷୀ ମା ଥିଲା, ସିଏ ତାଙ୍କ ପରିବାର ମିଶି
ତା ସହିତ ମିଶିଗଲେ। ମା ଲକ୍ଷ୍ମୀ ବି ଯେତେବେଳେ ଶୁଣିଲି ଜନ୍ମ ସେଇଦିନ, ମୁଁ ବି ଶୁକ୍ରବାରଟା ପୁରା ନିଷ୍ଠାର କଲି।
ବୈଭବ ଲକ୍ଷ୍ମୀ।
ସେ କଲି, ବାସ୍ ହେଇଗଲା ମୋର ଲକ୍ଷ୍ମୀ ନାରାୟଣ।
ମାନେ ସପ୍ତାହକ 2 ଦିନ ହେଇଗଲା।
ଆଉ ନାଇଁ, ମଙ୍ଗଳବାରଟା ବି କରେ।
ମଙ୍ଗଳବାର ହେଇଗଲା ହନୁମାନ, ହଁ, ଗଲା 3 ଦିନ ହେଇଗଲା।
ହଁ, ବାସ୍ ଏଇ ସପ୍ତାହରେ 3 ଦିନ।
3 ଦିନ ହେଇଗଲା, ଆଉ ରହିଲା 4।
ହଁ, ରବିବାରଟା କରେ ଯେ ପିଆଜ ରସୁଣ ଖାଏ, କିନ୍ତୁ ମୁଁ ଆଉ କିଛି ଇଏ କରେନି। ହଁ।
ସିଏ ଗୋଟେ ଗୋଟେ ଜନ୍ତୁ ଜନ୍ତା ବଞ୍ଚିଗଲେ, ଜୀବଜନ୍ତୁ କିଛି ବଞ୍ଚିଗଲେ ରବିବାର।
ମୁଁ ସପ୍ତାହରେ ଗୋଟେ ଦିନ ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ା ସବୁ ଅଛି, ସେଗୁଡ଼ା ମୁଁ ଇଏ କରେନି, ଏତେ ଇଏ ନୁହଁ, ଆଇଁଷ ପ୍ରତି ମୋର ନୁହଁ।
ତାହେଲେ ଧୀରେ ଧୀରେ ଜଗନ୍ନାଥଙ୍କ ଡୋରି ମହାପ୍ରଭୁଙ୍କର ଲାଗିଲାଣି। ହଁ, ହଉ, ତେବେ ଜୟ ଜଗନ୍ନାଥ ଟିଭି ଆପଣ ସବୁଦିନ ଦେଖ?
ସବୁଦିନ ଆପଣଙ୍କୁ ମୁଁ ସବୁଦିନ ଦେଖେ। ଆଉ
ମହାପ୍ରଭୁ ଆମକୁ ଦେଖିଲେ କିଛି ନାହିଁ, ମହାପ୍ରଭୁ ଜଗନ୍ନାଥ ଆମେ ଆଜି ଅଛୁ କାଲି ନଥିବୁ, ଏଥିରେ କିଛି ମୂଲ୍ୟ ନାହିଁ। କାରଣ କିଏ କେତେ ଦିନ କୋଉଠି ରହିବ, କିନ୍ତୁ ମହାପ୍ରଭୁ ସବୁଦିନ ଅଛନ୍ତି, ଥିବେ। ତାଙ୍କୁ ଦେଖିକି ଆପଣ ଅପାର ଆନନ୍ଦ ଲାଭ କରନ୍ତୁ।
ବହୁତ ତିନିଟା ଅନୁଭୂତି ହୁଏ। ମୁଁ ତିନିଟା ଅନୁଭୂତିଟାକୁ ଆଗେ ଦେଖିବି, କିଏ କେଉଁଠୁ ଲୋକ ଆସୁଛନ୍ତି, କେମିତି ହେଉଛି, କ'ଣ ହେଇଛି ନାହିଁ, ସବୁବେଳେ ମୁଁ ତାଙ୍କୁ ହିଁ ଇଏ କରେ। ଆପଣ ପଚାରନ୍ତି କ'ଣ ଦେଖିଥିଲ କୁହନ୍ତୁ, କ'ଣ ସେମାନେ କହୁଥିଲେ, ଭକ୍ତମାନଙ୍କୁ ପଚାରନ୍ତି। ଆଉ ମୁଁ ବି ସେଟା ଦେଖେ, କିଏ ସ୍ୱରରୁ ଆସିଥିଲା, କିଏ ହେଇଥିଲା, ତାର ସବୁ ଚାଲି ଯାଇଛି, ଖାଲି ଭଗବାନଙ୍କୁ ଧରିକି ରହିଛନ୍ତି, ସେଟା ବି ମୁଁ ଶୁଣେ, ସବୁ କରେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ? ଆରେ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ଆସିଲେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିକି ହେଲା।
ମୁଁ କବିତା ବେହେରା, ତାଲଚେର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ମହିଳା।
ତାଲଚେର ଅନୁଗୁଳ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ବିଷୟରେ ଅକଥନୀୟ, କହିହେବନି, କିନ୍ତୁ ବହୁତ ଦିନ ମୋର ଅନୁଭୂତି ଅଛି। ମୁଁ କୋଭିଡ଼ ସମୟରେ ମୁଁ ପ୍ରେଗନେଣ୍ଟ ଥିଲି ଯେତେବେଳେ, ମୋର ଡେଟ୍ ପୂର୍ବରୁ ମୋ ପୁଅ, ସାନ ପୁଅ ହଠାତ୍ ଅସୁବିଧା ଯୋଗୁଁ ତାକୁ CS କରିକି ବାହାର କରାଗଲା। ତ ମୁଁ ଅପରେସନ୍ ଥିଏଟର ଅଛି, ତାର ସେ କାନ୍ଦିଲା ନାହିଁ ହଠାତ୍, ଯାହାଫଳରେ କି ତାକୁ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଡିଷ୍ଟ୍ରିକ୍ଟରୁ କଟକ ଶିଶୁ ଭବନ ତାକୁ ଅଣାଗଲା। ସେଠି ତାର ଡକ୍ଟରମାନେ ତାକୁ କହିଲେ, ଟୋଟାଲି ଆଖି ଖୋଲିଲା ନାହିଁ, କାନ୍ଦିଲା ନାହିଁ, ତାର ଅଧିକା ଅଧିକା ପ୍ରୋବ୍ଲେମ୍ ସବୁ ହେଇଗଲା, ତିନି ଚାରିଟା ଡିଜିଜ୍ ତାକୁ ହେଇଗଲା। ତ ପ୍ରଫେସର ବି ମନା କରିଦେଲେ ଯେ ତୁମେ ଯାହା ସେ ଠାକୁର ତୁମକୁ ଯାହା ହାତ ଟେକି ଦିଅ। ତ ତାକୁ ଫୋନ୍ରେ ଶୁଣିଲି, ମୋ ହଜବେଣ୍ଡ ମୋ ମା ଧରିକି ଆସିଥିଲେ। ମୁଁ ଅଛି ଆମ ତାଳଚେର ମେଡ଼ିକାଲରେ ଥିଲି ଗୋଟେ କ୍ଲିନିକ୍ରେ। ସେଠୁ ଠାକୁରଙ୍କୁ ମୁଁ ଡାକେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ମୁଁ ଜପ କରେ, ମୋ ପୁଅକୁ ମୋ ପାଖକୁ କେମିତି ଫେରେ ଭଲରେ ଭଲରେ ଆଣିବେ। ତ 6 ଦିନ ପରେ ଡକ୍ଟର ତ ଫେରେଇ ମନା କଲେ। ତ 6 ଦିନ ପରେ ବି ସେଠୁ ମ୍ୟାଡ଼ାମ୍ ଜଣେ, ତେଜସ୍ୱୀ ମ୍ୟାଡ଼ାମ୍, ସେ ମୋ ପୁଅକୁ ଭଲ କରିଛନ୍ତି। ତାଙ୍କୁ ବି ମୁଁ ସେକେଣ୍ଡ ଭଗବାନ ବୋଲି ମାନେ। ତ ସେ 6 ଦିନ ପରେ କହିଲେ ନାଇଁ, ତା ମା ଆସୁ, ମା କ୍ଷୀର ଦେଲେ କାଳେ ହୁଏତ ଛୁଆର କିଛି ହେଇପାରିବ ଇମ୍ପ୍ରୁଭମେଣ୍ଟ। ତ 6 ଦିନ ପରେ ମୋ ବାପା ଭାଇଙ୍କ ସହିତ ମୁଁ କଟକ ଶିଶୁ ଭବନ ଆସିଲି। ସେଠି ମୁଁ ଏଠୁ କ୍ଷୀର ନେଇକି ମୋ ପାଖକୁ ଫାଷ୍ଟ 5 ml ଦିଆଗଲା। 5 mlରୁ ଆସ୍ତେ ଆସ୍ତେ 40 ml ପର୍ଯ୍ୟନ୍ତ ଦିଆଗଲା 24 ଦିନ ପରେ, 24 ଦିନ ଯାକେ। ତାପରେ ଯେତେବେଳେ ପୁଅ ମୋ ଆଡ଼ୁ ଖାଇଲା, ତ ତାକୁ ଡିସଚାର୍ଜ କରିଦେଲେ। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଏବେ ମୋ ପୁଅ 4 ବର୍ଷର ହେଇଗଲାଣି, ଏବେ ବି ମୋ ସାଙ୍ଗେ ଆସିଛି। ଆହୁରି ବି ଅନେକ ଅଛି ଯେତେବେଳେ ମୁଁ ସର୍ଭିସ୍।
ଯାହା ହଉ, ମହାପ୍ରଭୁ ବହୁତ ଗୁଡ଼େ ମାନେ ସମସ୍ୟାରୁ ମଧ୍ୟ ଉଦ୍ଧାର କରିଛନ୍ତି। ଯେଉଁ କଷ୍ଟ ସେତେବେଳେ ସହିଛନ୍ତି, ତାପରେ ଛୋଟ ପିଲା, ତାର ପାଟି ଫିଟିବନି, ସେ କହିପାରୁନଥିବ, ସେ ସମୟରେ ଯେଉଁ କଷ୍ଟ, ଇଏ ବି ମହାପ୍ରଭୁଙ୍କ ସେବା, ଆଉ ସେଠୁ କିଏ ଉଦ୍ଧାର କରିବାର ମଧ୍ୟ ନାହାନ୍ତି। ତେବେ ଯାହା ବି ହଉ, ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ତ ବେଶୀ ସମୟ ଅନୁଭୂତି ଦେଖିପାରେନି, ଯେହେତୁ ସର୍ଭିସ୍ କରୁଛି ମେଡ଼ିକାଲରେ। ତ ସନ୍ଧ୍ୟାବେଳେ ଅନୁଭୂତିଟା ମୁଁ ନିହାତି ଦେଖେ। ଆଉ ସକାଳେ ଟିଭି ଲଗେଇ ଦେଇକି ଯେକୌଣସି ମୋର କାମ ମୋର କରୁଥାଏ, ଟିଭି କିନ୍ତୁ ମୋ କାନରେ ପଡ଼ୁଥାଏ। ତ ମୁଁ ବି ଜଗନ୍ନାଥଙ୍କ ବିଷୟରେ ଏତେ ଭାବ ଜାଣିନଥିଲି ବି ସବୁ ତାଙ୍କ ନୀତିକାନ୍ତି ଏତେ। ତ ଦେଖିଲା ପରେ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ବହୁତ ମା ନମିତା ମାଙ୍କୁ ମଧ୍ୟ ଧନ୍ୟବାଦ, ସୀତାରାମ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ମା?
ଆଜ୍ଞା, ଭୁମାଞ୍ଜଲି ବାରିକ, କଳାହାଣ୍ଡି ନର୍ଲା ବ୍ଲକ। ଆଜ୍ଞା, ଅନୁଭୂତି ତ ବହୁତ ଅଛି। ବେଶୀ କରି ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁ ଏକା, ସେ ଏକା ସବୁ ଉଦ୍ଧାର କରୁଛନ୍। 2020ରେ କୋଭିଡ଼ ହେଇଥିଲା, ମୋର ବଡ଼ ପୁଅ ଆଉ ସ୍ୱାମୀ ବେଶୀ କରି ପଡ଼ିଗଲେ ମେଡ଼ିକାଲରେ, ବିଷମକଟେ ଆଡ଼ମିଟ୍ କରାହେଇଥାଏ।
ଆର୍ ସେତେବେଲେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଥାଏ। ପ୍ରଭୁକେ ଡାକଲି, ପ୍ରଭୁ ତମେ ଏକା ରକ୍ଷା କର, ତମର ପାଖକେ କେନ୍ତା ମୁଇଁ ଦର୍ଶନ କରିଯିମି, ପ୍ରଭୁ ରକ୍ଷା କର ବୋଇଲି। ପ୍ରଭୁ ସେ ଏକା ଭଲ ଗଲେ ପ୍ରଭୁ ଆଜି ବି ସେ ବି ଭଲ ଅଛନ୍, ସବୁ ଯାଇକି କୁଶଳରେ ଭଗବାନ ରଖିଛନ୍। ଆରେ ଅଯୋଧ୍ୟା ଯାଇଥିଲୁ ପରଦିନ, ଏନ୍ତା ମୋର୍ ଜିନିଷ୍ ଗୋଟେ ହଜିଗଲା ଆଜ୍ଞା। ପ୍ରଭୁକେ ଡାକଲି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତୁଇ ପ୍ରଭୁ ତୋତେ ଏକା ଦର୍ଶନ କରବାର୍ ଲାଗି ଯାଉଛେ, ମୋର୍ ଜିନିଷ୍ ଯେନ୍ ହଜିଛେ ମିଲିଯାଉ ବାଲା ମିଲିଗଲା ଆଜ୍ଞା। ପ୍ରଭୁକେ ଖୁବ୍ ଖୁସି ହେଲି ଆଜ୍ଞା। ସେ ପ୍ରଭୁ ଜଗତନାଥ ଜଗନ୍ନାଥ ଅଛନ୍, ସେ ପତିତପାବନ, ତାର୍ ପ୍ରତି ଖୁବ୍ ଆମକେ ତ ଦୟା କରୁଛନ୍ ପ୍ରଭୁ, ସେ ଏକା ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆମେ ମନା କରିଛେ ଆଗରୁ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ ମା?
ମାମା ସାହୁ।
ମାମା ସାହୁ, ବଢ଼ିଆ ନାଁଟିଏ। ଗେଲ ଓସିରିଆ ନାଁ ରହିଯାଇଛି, ବାପା ମାମା ମାମା ଡାକୁ ଡାକୁ ସାର୍ଟିଫିକେଟ୍ ସେଇ ମାମା ହେଇଗଲା।
ଆଜ୍ଞା।
ଆରେ ମାମାର ଅନେକ ଅର୍ଥ, ମାମା କହିଲେ ମାମୁଁ। ହଁ, ଆଚ୍ଛା ହଉ, କୋଉଠୁ ଆସିଛ ମା?
ଆଜ୍ଞା, ଆମ ଘର ନୟାଗଡ଼, କଟକ ଭାପୁର ଆମ ଘର। ମୁଁ କଟକରେ ରହୁଛି।
କଟକର?
ଭାପୁର ଆମ ଘର, କଟକରେ କିନ୍ତୁ ରହୁଛି।
ଭଲ କଥା, ଆଉ ଟିକେ ପୁରୀ ପଳେଇ ଆସିଛ ଆଉ କଟକର ନୟାଗଡ଼ରୁ କଟକ। ହଉ, ଭଲ କରିଛ। ତେବେ କ'ଣ ଅନୁଭୂତି ଅଛି?
ବହୁତ ବଡ଼ ଜୀବନରେ ଗୋଟେ ଅନୁଭୂତି। 2010ରେ ମୋର ବାହାଘର ହେଲା। 2011ରେ ମୋର ଗୋଟେ ପୁଅ ଜନ୍ମ, ମାନେ ଇଏ ଜନ୍ମ ହେବାକୁ ଥିଲା, କିନ୍ତୁ ପେଟରେ ସେ ଛୁଆ ନଷ୍ଟ ହେଇଗଲା। ଆପେ ଆପେ ଘରେ ଡେଲିଭରି ହେଇଗଲା। କିନ୍ତୁ ସେତେବେଳେ ମୋ ଶାଶୁ କହିଲେ ଇଏ କିଛି କାନ୍ଦୁନି, କିଛି କରୁନି, କିନ୍ତୁ ଇଏ ମରିଗଲା। ମୁଁ କହିଲି ବୋଉ ଟିକେ ଦେଖୁନାହାନ୍ତି। କହିଲେ ନାଇଁ, ଇଏ ମରିଗଲା। ତାକୁ ସେଇଠୁ କପଡ଼ା ଘୋଡ଼େଇକି ରଖିଦେଲେ। ସେଇଠୁ ସେମିତି ଗଲା ସେଇ ବର୍ଷଟା। 1.5 ବର୍ଷ ପର୍ଯ୍ୟନ୍ତ ମୋର ଆଉ କିଛି ଛୁଆ ପିଲା ହେଲାନି। ଶାଶୁଘର କଥା ବହୁତ କଥା କହିଲେ, କହିଲେ ଏମିତି ମେଡ଼ିସିନ ଖାଉଛୁ, ଇଏ କରୁଛୁ, ସିଏ କରୁଛୁ, ବହୁତ କଥା କହିଲେ। ମୁଁ କାନ୍ଦିଲି। ସେଇଠୁ କାଳିଆକୁ ଡାକିଲି, ମୁଁ କହିଲି ପ୍ରଭୁ ଦେଇଥିଲୁ, ମାଗିନଥିଲି, ଦେଇଥିଲୁ, ତୁ ନେଇଗଲୁ, ତୁ କ'ଣ ପାଇଁ? ମୁଁ ତ କିଛି ତୋର ଅପରାଧ କରିନି ତୋ ପାଖରେ, ତୁ ଯାହାକୁ ଦେଇଥିଲୁ ମୋତେ ତାକୁ ଫେର ଫେରେଇ ଦେ। ସେଠୁ ଆସିକି କାନ୍ଦିକି ମୁଣ୍ଡିଆ ମାରିକି ଗଲି। ମୁଁ କହିଲି ଆଉ ବର୍ଷେ ପର୍ଯ୍ୟନ୍ତ ପାଖକୁ ଆସିବିନି, କିନ୍ତୁ ଦେଲେ ମୁଁ ଆଣିବି, ତାକୁ 22 ପାହାଚରେ ଗଡ଼େଇବି, ନେଇକି ଯିବି। ସେଇଠୁ ଭଗବାନଙ୍କ ଆଶୀର୍ବାଦରୁ ପୁଅଟିଏ ମୋତେ ଦେଲେ। ସେଇଠୁ ସେ ପୁଅ 4 ଦିନ ରହିଥିଲା, ତାର କ'ଣ ଏମିତି ମେଡ଼ିକାଲରେ ନର୍ମାଲରେ ଡେଲିଭରି ହେଲା। ସେଠୁ 4 ଦିନ ରହିଥିଲା, ତାର କ'ଣ ଏମିତି ହେଲା, ପେଟ ଖାଲି ଫୁଲେଇଲା। ମୁଁ ସେଇଠୁ କାନ୍ଦିଲି। ମୁଁ ଆମ ହଜବେଣ୍ଡ ରହୁଥାନ୍ତି କଟକରେ, ତାଙ୍କୁ ଫୋନ୍ କଲି। ମୁଁ କହିଲି ପୁଅର କାହିଁ ପେଟ ଏମିତି ଫୁଲଉଛି? ସେ ସେଇଠୁ ଶିଶୁ ଭବନ ଡକ୍ଟରଙ୍କୁ ପଚାରିଲେ, କହିଲେ ସାର୍ ଆଉ ଏମିତି, କହିଲେ ତାର ଝାଡ଼ା ପରିସ୍ରା ସବୁ ଠିକ୍ ହେଉଛି? ମୁଁ କହିଲି ହଁ। ସେଇଠୁ ଆଣିକି ଆସିଲି ଶିଶୁ ଭବନକୁ। ସେଠୁ ଡକ୍ଟର ମୋତେ ଜଣେ କହିଲେ ଅଲ୍ଟ୍ରାସାଉଣ୍ଡ ତାଙ୍କୁ କର। ମୁଁ ସେଇଠୁ ଅଲ୍ଟ୍ରାସାଉଣ୍ଡ କଲି। ସେ ପିଜି ପିଲା ଥାଆନ୍ତି ସେତେବେଳେ, ମୋତେ କହିଲେ ତାକୁ କର୍କଟ ରୋଗ ହେଇଯାଇଛି। ବହୁତ କାନ୍ଦିଲି। କାନ୍ଦିକି ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମାଗିଥିଲି ଦେଲ, ଏତେ ଇଏରେ ଦେଇଛ, କିନ୍ତୁ ତାକୁ ଫେର ଏଇଭଳିଆ ଦଣ୍ଡ। ସେଠୁ ସେ ପିଜି ପିଲା ଡକ୍ଟର କହିଲେ ତାକୁ ବେଡ଼୍ ଆଡ଼ମିସନ୍ କରାଅ। ମୁଁ ସେଠୁ ଘରକୁ ଫୋନ୍ କଲି, ମୁଁ କହିଲି ପଇସା ପଠାନ୍ତୁ, ବେଡ଼୍ ଆଡ଼ମିସନ୍ ପୁଅ ହେବ। ସେଠୁ ସେ ଆମ ଦେଢ଼ଶୁର ପଇସା ପଠାଇବା ପାଇଁକା ସୁବିଧା କଲେ। ମୁଁ କଟକରେ ଶିଶୁ ଭବନରେ ଥାଏ। ସେଠୁ ଅଶ୍ୱିନୀ ରଥ ବୋଲି ଗୋଟେ ମାନେ ଶିଶୁ ସ୍ପେସିଆଲିଟି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁଅକୁ ବେଡ଼୍ ଆଡ଼ମିସନ୍ ହେଇଗଲା। ବାବୁଙ୍କର ମୋର ଏକୁଟିଆ। ସେଠୁ କାଳିଆକୁ ଖାଲି ଡାକୁଥାଏ। ସେଠୁ ସେ କହିଲେ ମା ଆଉ ଏବେ ତ କିଛି ହେଇପାରିବନି, ଆଉ ଡାକ୍ତର ରନିଂରେ ଆସିଲେ ସେତେବେଳେ ଦେଖିବେ। ମୁଁ ସେଇଠୁ ଧରିକି ସେମିତି ବସିଥାଏ। ସେଇଠି ଗୋଟେ ମନ୍ଦିରଟେ ଥାଏ, ସେଇଟା କେଉଁ ମନ୍ଦିର ମୁଁ ଆଜ୍ଞା ଜାଣିନି, କିନ୍ତୁ ମନ୍ଦିରଟେ ଥାଏ। ବୁଢ଼ା ନେଙ୍କେଡ଼ା କଳା ଲୋକ ପୁରା ଛେଣ୍ଡା ପିନ୍ଧିଛନ୍ତି, ଆଖିରୁ ଲେଞ୍ଜେଡ଼ା ବୋହି ଯାଉଛି। ମୋତେ କହିଲେ ମା, କାନ୍ଧରେ ହାତ ପକେଇ, ମା କାହିଁ କାନ୍ଦୁଛୁ? ମୁଁ କହିଲି ପ୍ରଭୁ ଆଜ୍ଞା ମୋର ମଉସା, ମୋ ପୁଅଟି ଏମିତି ଏମିତି ହେଇଛି। କହିଲା ମା ସେଇଠି ଗୋଟେ ମନ୍ଦିର ଅଛି, ତାକୁ ଗଡ଼େଇ ଦେ। ମୁଁ କହିଲି ଆଜ୍ଞା ଆଉ ଆମର ତ ବଡ଼ପା ଶ୍ୱଶୁର ଚାଲି ଯାଇଛନ୍ତି। କହିଲେ କିଛି ନାହିଁ, ତା ଦୁଆରେ ନେଇକି ତୁ ଗଡ଼େଇ ଦେ, ସିଏ ଦେଇଛି ସିଏ ହିଁ ରଖିବ। ତାତି ଥାଏ ବାଲି, 12ଟା ବେଳ ଖରା, ବାଲି ତାତି ଥାଏ, ସେଇଠି ମୁଁ ତାକୁ ଗଡ଼େଇ ଦେଲି। କହିଲି ତୁ ଯା ନେଇକି, ଆଉ ମେଡ଼ିକାଲ ଯାନି, ତୁ ନେଇକି ଯା, ସିଏ ହିଁ ପ୍ରଭୁ ଭଲ କରିଦେବେ। ମୁଁ ଆଜ୍ଞା ପଛକୁ ଅନେଇଲା ବେଳକୁ ସେ ଲୋକ ନାହାନ୍ତି, କେହି ନାହାନ୍ତି। ସେଇଠୁ ମୁଁ ଡାକିଲି ପ୍ରଭୁ ତମରି କ'ଣ ଇଏ ମାୟା ନା କ'ଣ? ମୁଁ ସେତେବେଳେ ବି ଜଗନ୍ନାଥଙ୍କର ଏମିତି କିଛି ଜାଣିନଥାଏ। ସେଇଠୁ ଆଣିକି ଆସିଲି। ଡକ୍ଟର କହିଲେ ଏଇ ଛୁଆକୁ ଆମେ ରିପୋର୍ଟ ଦେଖେଇଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଆସିଲେ। ଦେଖିଲା ଡକ୍ଟର କହିଲେ ପୁଅର ତ ନର୍ମାଲ ଅଛି, କିଛି ତ ନାହିଁ, ଝାଡ଼ା ହେଉଛି, ପରିସ୍ରା ହେଉଛି, ସବୁ କିଛି ହେଉଛି, କିଛି ତା ଦେହରେ ରୋଗ ନାହିଁ, ତୁମେ ନେଇକି ଯାଅ। ଖାଲି ଗୋଟେ ମେଡ଼ିସିନଟେ ଦେଲେ ଜୀର୍ଣ୍ଣକର ପାଇଁକା। ଆଣିକି ଆସିଲି। ପୁଅ ଆସିକି ଆଜ୍ଞା ହେଲାଣି 12 ବର୍ଷର ପୁଅ ହେଲାଣି। ଆଣିକି ଆସିଲି। ଆଣିକି ଆସିକି ସେଇ ଦିନଠୁ ମୁଁ ସେଇ କାଳିଆ ଉପରେ ମୋର ଏତେ ବିଶ୍ୱାସ କହିବା କଥା ନାହିଁ। ଆଜି ମୋ ପୁଅ ମୋତେ ବହୁତ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜୟ ଜଗନ୍ନାଥଙ୍କୁ ବିଶ୍ୱାସ ଭରସା କରନ୍ତୁ, ସିଏ ହିଁ ସବୁରି ମାଲିକ, ସିଏ ହିଁ ରକ୍ଷା କରିବେ ସବୁ ବିପଦରୁ।
କହୁଛି। ନମସ୍କାର।
ବହୁତ ସୁନ୍ଦର କଥାଟେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସକାଳୁ ମୁଁ ନ ଲଗେଇଲେ ମୋ ପୁଅ ଆଗ ଉଠିକି ଲଗେଇବ, ମା 7ଟା ହେଲାଣି ଟିଭି ଲଗଉନ ଜୟ ଜଗନ୍ନାଥ। ଆପଣଙ୍କୁ ମୋ ପୁଅ ବହୁତ ଭଲ ପାଏ, ତାଙ୍କ ସେ କଥାବାର୍ତ୍ତା, ତାଙ୍କ କମେଡ଼ି ଯେଉଁ କରନ୍ତି, ବହୁତ ଭଲ ପାଏ ମୋ ପୁଅ। ସେଇଠି ଆଜ୍ଞା ଠିଆ ହେଇଛି।
ଯାହା ହଉ, କମ୍ ସେ କମ୍ ଗୋଟେ କମେଡ଼ିଆନ ତ ମୋ ରେଟ୍ ବଢ଼ିଯିବ ବୋଧେ ଯାହା ଲାଗୁଛି, କାହିଁକିନା ଏଇନେ କମେଡ଼ିଆନ କ'ଣ ବେଶୀ ପଇସା ନେଉଛନ୍ତି? ଦିନ ଥିଲା ଯେମିତି ହିରୋ ଗୋବିନ୍ଦ ନାଚି ନାଚି ଏତେ କମେଡ଼ି ଫିଲ୍ମ ସବୁ ସୁପର ହିଟ୍। ଆଚ୍ଛା ହଉ, ତେବେ ଯାହା ବି ହଉ, ଆରେ ଲୋକଙ୍କ ହସିବ ଯଦି ଆମେ ହସିବା ତ ନାହିଁ, ଆଉ ଲୋକଙ୍କ ପାଖରୁ ପଳେଇଲାଣି। ଯଦି ମୋ ଦ୍ୱାରା କିଏ ଟିକେ ବିପଦ ଟିକେ ହସି ପାରୁଛନ୍ତି, ମୋତେ ବି ଖୁସି ହେବା କଥା। ହଉ, ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାବା ନାଁ କହିଲେ ସିଧା ବୁଝିବା।
ଉମାକାନ୍ତ ପଣ୍ଡା, ଢେଙ୍କାନାଳ ପରଜଙ୍ଗରୁ ଆସିଛି।
ଢେଙ୍କାନାଳ ପରଜଙ୍ଗ, ଉମାକାନ୍ତ ପଣ୍ଡା। କେବେ ବି କିଛି ଯାହା ଅନୁଭୂତି କହିଛନ୍ତି ସବୁ ଛାଡ଼ି ଦେଇ କ'ଣ ନୂଆ ଅନୁଭବ କଥା ରହିଛି, ଅନୁଭୂତି କଥା କହିବେ।
ଦେଖନ୍ତୁ, ଅନୁଭୂତି କଲେ ତ ଠାକୁର ଜଗନ୍ନାଥ ଯାହା ଚାହିଁବେ ତାଙ୍କ ବିନା ଇଏରେ ପତ୍ର ହଲିବନି, ଆମେ ବା କ'ଣ? କିନ୍ତୁ ବର୍ଷରେ ଦୁଇଥର ଆମେ ପୁରୀ ଆସୁ। ମୋର ଜଣେ ପିଉସୀ ନାନୀ, ସେ ମରିଗଲେନି, ତାଙ୍କ ସାଙ୍ଗରେ ଆମେ ଆସିଛୁ, 5-6 ଜଣ ଆସିଥାନ୍ତି। ଆମକୁ ଅଟୋବାଲା ସନ୍ଧ୍ୟାବେଳ ହେଲା, ସେ ସେତେବେଳେ ଚାଲିଥାଏ ଚନ୍ଦନ ଯାତ୍ରା, ସନ୍ଧ୍ୟାବେଳେ ଆମେ ଘରକୁ ପଳାଉଛୁ। ମୁଁ କହିଲି ଆମ ଭାଗ୍ୟରେ ନାହିଁ, ଦେଖିପାରିବାନି ଆମେ ଟିକେ ଚନ୍ଦନ ଯାତ୍ରା। ସେ ଅଟୋବାଲା ଆମକୁ ଚିହ୍ନିନି, ଆମେ 5 ଜଣ ବସିଛୁ, ବେଗରେ ବେଗ ଭୋଗ, 5 ଘର ଲାଗି ଭୋଗ ଆମେ କିଣିଥାଉ। ସେ ଭୋଗ ଅଟୋରେ ରହିଗଲା। ଆମେ ତଳକୁ ଓହ୍ଲେଇଲୁ ଆମ କାର୍ ଯିବା ପାଇଁ, କାର୍ କରି ଆସିଥିଲୁ। ଆରେ ଏତେ ଭୋଗ ରହିଗଲା, ହଉ ଗଲା ତ ଗଲା, ଆଉ ପୁରୀରୁ କ'ଣ ମିଳିବ ତାକୁ, କ'ଣ କରିବା? ଆମେ ସେଠି ଟିକେ ଅପେକ୍ଷା କଲୁ ସେଇ ଚନ୍ଦନ ଯାତ୍ରା ପୋଖରୀ ପାଖରେ। ସେ ଅଟୋବାଲା ଆମକୁ ଖୋଜୁଛି, ଆମେ ତାକୁ ମନେ ମନେ ଖୋଜୁଛୁ, କିନ୍ତୁ ଯାତ୍ରା ରାତି 9ଟା ପର୍ଯ୍ୟନ୍ତ ଆମେ ଦେଖିଲୁ। ଆଉ ସେ ଅଟୋବାଲା ଆମକୁ ଖୋଜି ଖୋଜି କହିଲା, ଏଇଟା ଆପଣଙ୍କ ବ୍ୟାଗ୍? ମୁଁ କହିଲି ହଁ। ଆମେ ଭୋଗ ପାଇଲୁ ଏବଂ ଚନ୍ଦନ ଯାତ୍ରା ଦେଖିଲୁ। ଏ ଗୋଟେ ଅତି ସୁନ୍ଦର ଅନୁଭୂତି, ଯିଏକି ଆମେ ଠାକୁରଙ୍କୁ ଭାବିଲୁ ଆମେ ଠାକୁର ଆମକୁ ଚନ୍ଦନ ଯାତ୍ରା ଦେଖେଇବେନି।
ଠାକୁରଙ୍କ ଭୋଗ କାହାକୁ ବାଣ୍ଟିବା ପାଇଁ ଯେତେବେଳେ ନେଉଥିଲେ, ଠାକୁର କହିଲେ ଇଏ ନ ନେଲେ ଏଇଠି ରହିଗଲେ ପୁଣି ବାଣ୍ଟିବେ କାହାକୁ? ଭଲ କଥା। ନାଇଁ, ସେଇଆ ଇଏ ହେଉଛି ଠାକୁରଙ୍କ ଲୀଳା, ବୁଝିପାରୁଛନ୍ତି ତ? ଠାକୁର ଏ କଥା କହିଲେ ଯେ ଇଏ ଯଦି ଏଠି ଭୋଗ ରହିଯିବ, ଏ ତ ଯାହା ବି ହେଲେ ଯେମିତି ହେଲେ ଲୋକ ପାଉଛନ୍ତି, ଏ ଯେଉଁ ଜାଗାକୁ ନେଇକି ଯିବେ ବୋଲି କାହାକୁ ବାଣ୍ଟିବା ପାଇଁ ନେଉଥିଲେ ନା, ତେଣୁ ସେମାନଙ୍କର ସମସ୍ତଙ୍କର ଟିକେ ଅଛି ଆଶା। ତେଣୁ ମହାପ୍ରଭୁ ଦେଖିଲେ ନାଇଁ, ୟାଙ୍କ ଦ୍ୱାରା ପଠେଇ ଦିଅ। ତେବେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଯେ ସମସ୍ତେ ଜଗନ୍ନାଥଙ୍କର ସମସ୍ତେ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ସେଟା ଆହୁରି ବଢ଼ିଯାଉ, ଆହୁରି ହଉ। ଆଉ ଔଷଧ ଅବସ୍ଥାରେ ଥରେ ବି ଏଇ ସିଂହଦ୍ୱାର ମୁଁ କହିଲି, ଠାକୁର ଆପଣଙ୍କ ବଡ଼ଦାଣ୍ଡ ସ୍ପର୍ଶ କରିବାର ମୋର ବର୍ତ୍ତମାନ ସାହସ ନାହିଁ, ଆପଣ ମୋତେ କାହିଁକି ଆଣିଛନ୍ତି ଏଠିକି, ଆପଣଙ୍କୁ ଆଜି ତ ଦେଖିବା କଥା ନୁହେଁ ମୋର। ବିଶ୍ୱାସ କରିବେନି, ଏତେ ଭିଡ଼ ସେଦିନ ହେଇଥିଲା। ୟା ପୂର୍ବରୁ ଯେଉଁ ଗଲା ନବକଳେବର, ତା ପୂର୍ବ ଦିନ ମାନେ ଠାକୁରଙ୍କ ଶେଷ ଦର୍ଶନ, ସେଦିନ ଆମେ ଏଠୁ ଫେରିଗଲୁ, ଠାକୁରଙ୍କୁ ନ ଦେଖି ଏଠୁ ଫେରିଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ଆଉ ଜଗନ୍ନାଥ ଟିଭିରୁ ଆରମ୍ଭ ଆଉ ଶେଷ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ବୁଲିଯାଆନ୍ତୁ, ନା କହିବେ?
ମୋ ନାଁ ହେଉଛି ଶକ୍ତିଦତ୍ତ ପଣ୍ଡା, ଢେଙ୍କାନାଳ ପରଜଙ୍ଗରୁ ଆସିଥିଲି।
ଢେଙ୍କାନାଳ ପରଜଙ୍ଗ। ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ବହୁତ ଅନୁଭୂତି ହୋଇଛି, ଯାହାକି ଏଇଠି ମୁଁ ଆସି ବାହୁଡ଼ା ଯାତ୍ରାକୁ ଆସିଥିଲି। ମୁଁ ଭାବିଲି ମୁଁ ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବିନି, ଏତେ ଜୋର ଆସିଥିଲା, ମୁଁ ଫେରି ଯାଇଥିଲି। ଜଣେ ପଣ୍ଡା କହିଲେ ଆସ ଦର୍ଶନ କରିବା ଆସ ନା। ମୁଁ କହିଲି ନାହିଁ ଆଜ୍ଞା, ମୁଁ କିଛି ନେବିନି, ଆସ ଆସ। ମୋତେ ମୋ ହାତ ଧରି ନେଇଗଲେ, ନେଇ ଦର୍ଶନ କରାଇଲେ। ସେଥିରେ ଆଜ୍ଞା ମୁଁ ବହୁତ ଖୁସି। ସେଥିରେ ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତିନୋଟି କଏନ୍ ଥିଲା, ଆଉ ତୁଳସୀ ପତ୍ର ମଞ୍ଚେ ଦେଇଥିଲେ। ମୁଁ ଯେତେବେଳେ ଆସେ ବାହାରେ ଦେଖିଦିଏ, କହିଲି ପ୍ରଭୁ ଆଜି ଆପଣଙ୍କୁ ଦେଖି ମୁଁ ବହୁତ ଧନ୍ୟ ହୋଇଗଲି। ମୁଁ ଏତିକି କହିବି, ଆମର ଅନମିତା ମ୍ୟାଡ଼ାମ।
ନାଇଁ, ଆପଣଙ୍କର ଅନୁଭୂତି ଏପର୍ଯ୍ୟନ୍ତ କାହିଁ? ଆପଣ ଆସିଥିଲେ ବାହୁଡ଼ା ଯାତ୍ରା ଦେଖିବାକୁ, ଦେଖିପାରିବିନି ବୋଲି କାହିଁକି ମନ ଭିତରେ ଆପଣଙ୍କର ଧାରଣା?
ମାନେ ମୁଁ ଏତେ ରସରେ ଆଜ୍ଞା ମୁଁ କହିଲି ଫେରି।
ରସରେ ଏଇ ଯୋଉ ଭିଡ଼, କାହିଁ ଆପଣ କ'ଣ ଭାବିଥିଲେ ବାହୁଡ଼ା ଯାତ୍ରାରେ କେହି ନଥିବେ, ମୁଁ ଏକୁଟିଆ ଦେଖିବି ନା କ'ଣ?
ମାନେ ଯୋଉ ଆମର ଆଡ଼ପ ମଣ୍ଡପକୁ ଦର୍ଶନ ବିଜେ କଲା ବେଳକୁ
ଆଡ଼ପ ମଣ୍ଡପରୁ ମହାପ୍ରଭୁ ଯେତେବେଳେ ବାହାରିଲେ ତ ଦାଣ୍ଡରେ ଠିଆ ହେଲେ, ବଡ଼ ଶଙ୍ଖ ଉପରେ ଠିଆ ହେଲେ ମହାପ୍ରଭୁ ଦେଖାଯାଉଛନ୍ତି। ଆପଣ ବି ଯୋଉ ଭଳିଆ ହେଇଛନ୍ତି, ମାନେ ଏଇନା ଉଚ୍ଚା କେତେ ଅଛି?
ଆଜ୍ଞା 6 ଫୁଟ ଆଜ୍ଞା।
6 ଫୁଟିଆ ଲୋକ, ତାଙ୍କୁ ଯଦି ଦେଖା ନଯିବ ଆଉ
କିନ୍ତୁ ମୋତେ ଜଣେ ନେଇ ପଣ୍ଡା ନେଇ ମୋତେ ଦେଖା କରେ।
ସିଏ ତ ଯାହା ହଉ ନେଇକି ଦର୍ଶନ କରେଇ ଦେଲେ, କିନ୍ତୁ ଆପଣଙ୍କ ମନରେ ଏ ଭାବନା କାହିଁ ଆସିଲା ଯେ ମୁଁ ମହାପ୍ରଭୁଙ୍କୁ ଦେଖିପାରିବିନି?
ନା, ମୋତେ ସତରେ ମୋତେ କିନ୍ତୁ ଗୋଟେ ଅବାଗିଆ ଭାବନା ଆସିଲା। ଏତେ ରସ ମୁଁ ମହାପ୍ରଭୁଙ୍କୁ ମୋତେ ଦିଶିବନି ତ, ଆଉ ଗୋଟେ ଭୟ ଆସିଗଲା। ଆଉ
ତା ପୂର୍ବରୁ ଆଉ କେବେ ଆସିଥିଲେ?
ତା ପୂର୍ବରୁ ଆସିଥିଲି, ଆମର ବୋଲବମ୍ ଟାଇମ୍ରେ ଆସିଥିଲି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପୂଜା ପାଠ କରେ।
ପୂଜା ପାଠ କରନ୍ତି। କେତେ ବର୍ଷ ହେଲା?
ଆଜ୍ଞା, ମୋତେ ହେଇଗଲାଣି 28 ବର୍ଷ।
ମାନେ ପୂଜା ପାଠ କରିବା କେତେ ବର୍ଷ?
ପୂଜା ପାଠ କରିବାର 5-7 ବର୍ଷ ହେଇଗଲାଣି।
ଯଜମାନି କରିବା ଆଜିକି 5-7 ବର୍ଷ ହେଇଗଲାଣି। ଆଚ୍ଛା, ଏ ଯଜମାନି କରିବା ଭିତରେ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ମୁଁ ବହୁତ ଅନୁଭବ ମୁଁ ନିଜେ ଅନୁଭବ କରିଛି, ଯାହାକି ମୁଁ ଏଇଠି ଆସିବାର ଗୋଟେ ଉଦାହରଣ କହୁଛି।
ଗୋଟିଏ ଉଦାହରଣ।
ମୁଁ କହିଲି, ପ୍ରଭୁ, ବର୍ଷେ ହେଲା ମୁଁ ଆପଣଙ୍କୁ ପରିବାର ଯାକ ଆମେ ଦେଖିବାକୁ ଯାଇନୁ, ଆପଣଙ୍କୁ କିଛି ମାଗିନୁ, କିନ୍ତୁ ପ୍ରଭୁ ଭାରି ଆପଣଙ୍କ ଇଚ୍ଛା, ଆପଣଙ୍କ ବଡ଼ ଦାଣ୍ଡରେ ମୁଁ ଯାଇ ଟିକେ ଠିଆ ହୁଅନ୍ତି। ଜଗନ୍ନାଥ ଆପଣଙ୍କ ଯେଉଁ ଅଛି ଭକ୍ତି କାର୍ଯ୍ୟକ୍ରମ ଜଗନ୍ନାଥ ନେଲେ ଆପଣଙ୍କର କିଛି ବିବରଣୀ ଧାର ବିବରଣୀ ଦିଅନ୍ତି, ଆଉ କି ଆପଣଙ୍କର ଟିକେ ମହାପ୍ରସାଦ ମୁଁ ସେବନ କରନ୍ତି। ଆଜି ମୋତେ ପ୍ରଭୁ ସେୟା ବି କରେଇଲେ। ମୁଁ ଭାରି ବହୁତ ଖୁସି, ମାନେ ବହୁତ ଖୁସି, କ'ଣ କହିବି। ଜଗତ ଯାକକୁ ମୁଁ ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଚକ୍ର ଆରଭାଲେ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ବହୁତ ଦେଖେ, ସକାଳୁ ରାତି ଶୋଇବା ଯାକେ ଜୟ ଜଗନ୍ନାଥ ଟିଭି ମୋର ସବୁବେଳେ ଅନବରତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
କବିତା ମରଣା, ଚୌଦ୍ୱାର ନବମ ପଞ୍ଚାୟତ ସାଇଟକରୁ ଆସିଛି।
କବିତା, ବଢ଼ିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି?
କାଲି ରାତିରେ ମୋ ଝିଅ ମୋ ପାଖରେ ଶୋଇଥିଲା। ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ଟିଭି ଲଗାଏ, ସବୁବେଳେ ଦେଖାଏ, ଜଗନ୍ନାଥ ଦେଖାଏ। ମୋ ଝିଅ କହିଲା, ବୋଉ, ସତରେ କ'ଣ କାଠର ମୂର୍ତ୍ତି ସତରେ ଅଛନ୍ତି? ମୋ କାଇଁ ବିଶ୍ୱାସ ଆସୁନି। ସତରେ ନନା, ସାଙ୍ଗେ ସାଙ୍ଗେ ସକାଳେ ଉଠିଲାକୁ ଜଣେ ପୁରୀ ଆମ ଘର ପରେ ଆସୁଥିଲେ। ଝିଅ ଚାଲୁନୁ ଯିବା, ଶୋଇଥିଲା। ସାଙ୍ଗେ ସାଙ୍ଗେ ବାହାରିକି ଆମେ ଆସିଲୁ। ଏ ବଡ଼ ଅନୁଭୂତି ଏଇଟା, ମାନେ କାଲି ଅନୁଭୂତି। ଆଉ ଗୋଟେ ଅନୁଭୂତି, ଆମ ସ୍ୱାମୀଙ୍କର ଡାଇବେରିଆ ହେଇଥିଲା। ରାତି ଡାକ୍ତର କହିଲେ, 3 ଦିନ ପରେ ଡାକ୍ତର ମେଡ଼ିକାଲ ନେଲୁ। ଡାକ୍ତର କହିଲେ ଆଉ ରାତିରେ ଯେବେ ବାନ୍ତି ହେବ ଏ ଲୋକ ବହୁତ ବିପଦଜନକ। ସତରେ ଭଗବାନ ଅଛନ୍ତି, ଏମିତି ଜଗନ୍ନାଥ ଅଛନ୍ତି ଯେ ରାତିରେ ବାନ୍ତି ହେଲା, ସତରେ ଠାକୁର ଅଛନ୍ତି ପୁରା ଭଲ। ରାତିରେ ବାନ୍ତି ହେଲା, ଡାକ୍ତର କହିଲେ ସେ ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଇଏ ଅନୁଭୂତି ଗୋଟେ। ଆଉ ଗୋଟେ ଅନୁଭୂତି, ଆମ ଶାଶୁ ମେଡ଼ିକାଲ ପଡ଼ିଥିଲେ, ଶାଶୁଙ୍କ ଦେହ ବହୁତ ଖରାପ ଥିଲା। ଇଏ ମୋତେ କହିଲେ, ମୋ ବୋଉ ଯେ ଭଲ ନ ହେବ ତୋତେ ରଖିବିନି। ସତରେ ତୁ ଭଗବାନ ଅଛୁ ବୋଉ, ସତରେ ତୁ ଭଗବାନ ଅଛୁ, ମୋ ବୋଉଙ୍କୁ ଭଲ କରିଦିବ। ସତରେ 3 ଦିନ ଲାଗିଲା, ମାନେ ବୋଉ ପୁରା ଭଲ ହେଇଗଲେ। ଏମିତି 4 ବର୍ଷ କଟିଗଲା ତାଙ୍କର ଭଲ, ତାପରେ ତାଙ୍କ ଡେଥ୍ ହେଇଗଲା। ଇଏ 3 ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା ଆଜି।
ଆଉ ଗୋଟେ ଗୋଟେ ସିରିଏଲ ତମେ ଲମ୍ବା କରନି। ଏ ମା, ତମେ ଆଉ ଲମ୍ବା କରନି, ସିରିଏଲ ବହୁତ ଲମ୍ବା ହେଇଯିବ, ତା ପାଇଁ ଏପିସୋଡ଼ ପାଇବନି ଲୋ ମା। ରହିଥା ଏ ମା, ରହ ଟିକେ, ରହିଯା ଟିକେ, ରହ। କାହିଁ ସେମିତି? ଏ ରହ ଟିକେ, ଇଏ କ'ଣ ହବ? ଏତେ ଚଙ୍ଗ ଚଙ୍ଗ ହେଲେ କ'ଣ ହବ କହୁନୁ? ଟିକେ ରିଲାକ୍ସ ନେ। ହଉ ମା, ବର୍ତ୍ତମାନ ମୋତେ କହ, ଆଜି ଦର୍ଶନ ହେଲାଣି ନା ନାଇଁ?
ଦର୍ଶନ ହେଇଛି, ବହୁତ ଭଲ ଭାବରେ ଦର୍ଶନ ହେଇଛି। ମୋ ଝିଅ ପୁରା କାନ୍ଦି ପକେଇଲା, ବୋଉ କେତେ ସୁନ୍ଦର ଦର୍ଶନ ହେଇଛି କରିଛି ମୁଁ। ଆଉ ମୁଁ ଭାବିଥିଲି, ଘରକୁ ଭାବିଥିଲି ମୁଁ ଯିବି, ତୁଳସୀ ଆଣିବି, ଅନୁଭୂତି ଟିକେ କହିବି। ବହୁତ
ଅନୁଭୂତି ଚିଠାଟା ତ ଲମ୍ବା ଅଛି, ଭଲ ଅନୁଭୂତି ଗୁଡ଼ିଏ ଗୋଟିଏ ଗୋଟିଏ। ନାଇଁ ମ, ଆଉ କ'ଣ? ହଁ, ଆଚ୍ଛା, ସେ ମା ତାର ସେ କହିବାକୁ ଆସିଛି, ଆଗ କହିଦେଇ ଯାଉ। ଆରେ ମା, ହଉ, ଏବେ ଦର୍ଶନ ସରିଲା, ପ୍ରସାଦ ସେବନ ହେଲା?
ନା, ହେଇନି, କିଛି ହେଇନି।
ଏବେ ଯିବ ପ୍ରସାଦ, ଏବେ ପ୍ରସାଦ ସେବନ ପାଇଁ ଯିବ ମହାପ୍ରସାଦ?
ଆଜ୍ଞା।
ମହାପ୍ରସାଦ ପାଇବାକୁ ଯିବଟି? ହଉ ଯାଅ, ମହାପ୍ରସାଦ ପାଇକି ଘରକୁ ଯାଅ। ଆଉ ଅନୁଭୂତିକି ଆଉ କେତେବେଳେ ଆସିଲେ ଆଉ ଯିଏ ସବୁ ରହିଲା ଗୋଟି ଗୋଟି କରି ଚିଠା କହିବ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ରବୀନ୍ଦ୍ର କୁମାର ସାହୁ। ରବୀନ୍ଦ୍ର କୁମାର ସାହୁ, କଟକ ମାଛୁଆ ବଜାର। ଅବିକା ରହୁଛି କିନ୍ତୁ ତୁଳସୀପୁର ମଠ ସାହିରେ।
ତୁଳସୀପୁର ମଠ ସାହିରେ ରହୁଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଜନ୍ମସ୍ଥାନ ମାଛୁଆ ବଜାର। ଆଚ୍ଛା, ଅନୁଭୂତି ଏଇକି ମୁଁ ମୋ ସ୍ତ୍ରୀର ବାଁ ପାଖ ଛାତି ବ୍ରେଷ୍ଟର ମଝିରେ ମଝିରେ ପେନ୍ ହୁଏ।
ଟିକେ ବଡ଼ ପାଟିରେ।
ଆମେ କହିକିରି ଔଷଧ 3, 4, 5 ଥର ଖଣ୍ଡେ ଆଣିକି ଦେଲି, ଭଲ ହେଇଯାଉଥାଏ, ଫେରେ ବାହାରୁଥାଏ। ଆଉ ଗୋଟେ ଚିହ୍ନା ପରିଚୟ ଲୋକ ପ୍ରସାଦ ବୋଲି ଜଣେ, ସେ କହିଲା ଆଉ ଏଇଟା କାହିଁ ମୋତେ ଡାଉଟ୍ ଲାଗୁଛି, ତୁମେ ଟେଷ୍ଟ କରାଅ ବଡ଼ ମେଡ଼ିକାଲରେ। ଆମେ ବଡ଼ ମେଡ଼ିକାଲ ଆଚାର୍ଯ୍ୟ ହରିହରରେ ଟେଷ୍ଟ କରିଲି, ବାହାରିଲା କ୍ୟାନ୍ସର। କ୍ୟାନ୍ସର ବାହାରିଲା। ସେତେବେଳକୁ ମୋ ମା ଯାଇଥାନ୍ତି ବର୍ଷେ ଖଣ୍ଡ ହେବ, ବାପା ତ ପିଲାବେଳୁ ଯାଇଥିଲେ। ଆଉ ମୁଁ ଘରୁ ଆମ ଭାଇମାନେ ସବୁ ଅଲଗା, ମୁଁ ଏକେଲା, ପିଲାମାନେ ଛୋଟ ଛୋଟ, ଆଉ ଆକୁ କ୍ୟାନ୍ସର ବାହାରିଲାଣି, ମୁଁ କ'ଣ କରିବି? ମା ମାସେ କାଳ ମୋତେ ଲାଗିଗଲା ଟେଷ୍ଟ କରିକି ସବୁ କଲାବେଳକୁ। ସେତିକି ବେଳେ ମୁଁ ପ୍ରଭୁଙ୍କୁ, ମୁଁ କୀର୍ତ୍ତନିଆ ଲୋକ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଭରସା କରି ଠାକୁରଙ୍କୁ ଡାକେ ସବୁବେଳେ, ପ୍ରଭୁ ତମେ ସାହା ଭରସା, ଯଦି ଚାଲିଗଲେ ମୋ ପିଲାମାନେ କ'ଣ କରିବେ, ମୁଁ ବି ଏକଲା କ'ଣ କରିବି, ଘରକୁ ଏକଲା। ଏଇଆ ମନରେ ଦମ୍ଭ ରଖି ଇଆଡ଼େ ଡ୍ୟୁଟି ବି କରୁଥାଏ, ପେଟ୍ରୋଲ ଟାଙ୍କିରେ ଗୋଟେ କାମ କରୁଛି। ମାସେ ନାଗିଲା, ସବୁ ଯୋଗାଡ଼ ଯନ୍ତ୍ର କଲି। ତାପରେ ସରକାରଙ୍କ ତରଫରୁ ମାଗଣାରେ ଅପରେସନ୍ ହେଲା। ବାଁ ସାଇଡ଼୍ ତାର ଡକ୍ଟର ପଚାରିଲେ, ଏଇଟା ତୁମେ ରଖିବ ନା କାଢ଼ିଦେବ? ମୁଁ କହିଲି ଆପଣ ଯେଉଁଟା ଭଲ ହେବ ସେଇଟା କରନ୍ତୁ, ସେ ଯେଉଁଟା କାଢ଼ି ଦିଅନ୍ତୁ ଭଲ, ଯଦି କିଛି ଗୋଟେ କ୍ଷଣ ରହିଲା ଫେର ବାହାରିବ, ଉଡ଼େଇ ଦିଅନ୍ତୁ। ସେଇଟା ସେ କଲେ।
କେବେର ଘଟଣା ଇଏ?
ଇଏ ଆଜିକୁ 5.5-6 ବର୍ଷ।
5-6 ବର୍ଷ ତଳର ଘଟଣା ନାଇଁ କି? ଯାଅ, ଏବେ ସୁସ୍ଥ?
ଆଜ୍ଞା।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଯେତିକି କହିବି ଯେ କର୍ମମୟ ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଭରସା ରଖନ୍ତୁ ଆତ୍ମବିଶ୍ୱାସର ସହିତ। ଦୁଃଖ ତ ଆସିବ, କିନ୍ତୁ ଦୁଃଖ ଭିତରେ ବି ସୁଖ ଆସିବ।
ଦୁଃଖ ଭିତରେ ବି ସୁଖ ଅଛି, ଭଲ କଥାଟିଏ। ଦୁଃଖ ଆସିବ କିନ୍ତୁ ଦୁଃଖକୁ ସାମ୍ନା କର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଘରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ତିଲ ମେହେର, ଭୁଲିଆ ସିଗୁଆ, ଖରିଆର ବ୍ଲକ, ନୂଆପଡ଼ାରୁ ଆସିଛି।
ନୂଆପଡ଼ା। କ'ଣ ରହିଛି ଅନୁଭୂତି ସାର୍?
ଭଗବାନଙ୍କ କୃପାରୁ, ଜୟ ଜଗନ୍ନାଥଙ୍କ କୃପାରୁ ସବୁ ଆମେ ଠିକ୍ ଅଛୁ। ହଁ, ଆଉ ବହୁତ ଭଲରେ ରଖିଛନ୍ତି। ଆଜିକି ମୁଇଁ 3-4 ଥର ବି ଆସିଲିଣି ଆମ ଗାଁରୁ। ପ୍ରାୟ ମୁଁ ଯେଥର ବି ଆସିଛି, ମୋର ସାଙ୍ଗସାଥି, ମୋ କମିଟି ମେମ୍ବରମାନଙ୍କୁ ଆଣିକରି ଆସି ସବୁବେଳେ। ତ ବହୁତ ବଢ଼ିଆ ଲାଗ୍ସି। ଭଗବାନଙ୍କୁ ଥରେ ଦର୍ଶନ କରିଦେଲେ ସାରା ଜୀବନର ମୁକ୍ତି ମିଳିଗଲା ଭଳିଆ ଲାଗ୍ସି ଆମକୁ। ଆଉ ଏତ୍କି କହିବାର୍ ଲାଗି ଚାହେଁସି, ସବକେ ଭଗବାନ ଜଗନ୍ନାଥ ସବକେ ବହୁତ ଭଲକେ ରଖିଥାନ୍, ସବକର ମନରେ ପ୍ରାଣରେ ସବୁବେଳେ ବିରାଜମାନ କରିଥାନ୍ତୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି ତ ସେମିତି କିଛି ନାହିଁ, ବହୁତ ଭଲରେ ଭଗବାନଟା ରଖିଛନ୍ତି। ଆଜି ଯେତେ ଦିନ ପର୍ଯ୍ୟନ୍ତ ବି, ଯେତେବେଳେ ବି ଭଗବାନଙ୍କୁ ମୁଁ ଡାକିଛି, ଜଗନ୍ନାଥକୁ ଡାକିଛି, ସବୁବେଳେ ଭଲରେ ରଖିଛନ୍ତି ସବୁବେଳେ ମୋତେ।
କେତେବେଳେ କ'ଣ ଡାକିଛନ୍ତି, ଗୋଟେ ଉଦାହରଣ?
ଯେତେବେଳେ ମୋତେ ଅସୁବିଧା ହେଇଯାଏ, ଯେତେବେଳେ ମୁଇଁ ମୋର ବିଜନେସରେ ଟିକେ ଯଦି ଲସ୍ ପଡ଼ିଯାଏ।
ଗୋଟେ ଉଦାହରଣ, କେବେ କ'ଣ କେମିତି ହେଇଥିଲା, ଏମିତି ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ମୁଇଁ ଯେତେବେଳେ କି ମୋ ବାପା ଫାର୍ଷ୍ଟ ଟାଇମ୍ ଯେତେବେଳେ କେସ୍ଟ ହେଇଗଲା, ସେମାନେ ଯାଇଥିଲେ, ସେତିକିବେଳେ ମୁଁ ଏକଲା ହେଇଯାଇଥିଲି ଆରୁ ବିଜନେସରେ ଅଲଗା ଗାଁ ଯାଇଥିଲି। ଆଉ ଯେତେବେଳେ ଅସୁବିଧା ହେଇଗଲା, ଅସୁବିଧାଟା ହେଲା ବେଲେ ମୁଇଁ ପ୍ରଭୁ ସେତ୍କି ବେଲେ ତ ଅଲଗା କିଛି ଦେବୀ ଦେବତା ଜାଣିନଥିଲି, ଜଗନ୍ନାଥ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ ସବୁବେଳେ କହୁଥିଲି ଯେ ଗୋଟେ ମୋ ସାଙ୍ଗଟେ କହୁଥିଲା ଯେ ଯେତେବେଳେ ବି ହେଲା ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ତ୍ରାହିମାମ ବେଲେ ସବୁ କଷ୍ଟ ଦୂର ହେଇଯାଏ। ଯେତେବେଳେ ସେଟା ମୋର ମାଇଣ୍ଡକେ ପଶିଲା କି ସେତିକି ବେଲେ ସେଟା ମୁଇଁ କହିଲି, ସେତିକି ବେଲେ ପୁରା ଶାନ୍ତି ରିଲାକ୍ସ ଲାଗଲା ଆରୁ ଅସୁବିଧାଟା ବି ସୁବିଧା ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସବୁଦିନ, ଆଉ ମୋ ମା ବି ସବୁବେଳେ ଦେଖୁଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଉଛି ଅବନ୍ତୀ ବେହେରା।
ଅବନ୍ତୀ, ବଢ଼ିଆ ନାଁଟିଏ। ଅବନ୍ତୀ ନଗର, ଅବନ୍ତିକାରୁ, ଅବନ୍ତୀରୁ ଆସିଥିଲେ ଅବନ୍ତୀରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହଉ, କୋଉଠୁ ଆସିଛନ୍ତି?
ମୁଁ ଆଠଗଡ଼ରୁ ଆସିଛି, ଆଠଗଡ଼ ଟାଉନରୁ।
ଆଠଗଡ଼ ଟାଉନରୁ ପୁଣି। ହଉ, ଟ ଠ ଦୁଇଟା ଯାକ ଏକାଠି। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୁଁ ତ ଆସିଲା ବେଳେ ଭାବୁଥିଲି ଆଉ ବହୁତ ଖରା ହେଇଛି, ଠାକୁରଙ୍କୁ ଭଲ ଦର୍ଶନ କରିହେବନି। ଠାକୁରଙ୍କର ଏମିତି କୃପା, ମୁଁ 15 ମିନିଟ୍ ପୁରା ରହିକି ଠାକୁରଙ୍କ ପାଖରେ ପୁରା ଠିଆ ହେଇକି ଠାକୁରଙ୍କୁ ଦେଖିଲି, ଆଖିରୁ ପୁରା ଲୁହ ଝରି ଯାଉଛି, ଠାକୁରଙ୍କୁ ଖାଲି ଦେଖୁଥାଏ।
ଖରା ତ ହଉଥିଲା, ଏବେ ତ ଖରା ଦିନ ଆସିଲାଣି। ତମେ ବର୍ଷା ଦିନ ଆସିଲନି, ଖରାରେ କାହିଁ ଆସୁଛ?
ଆମେ ସବୁ ମାସରେ ଆସୁଛୁ ପୁରୀ।
ସବୁ ମାସରେ? ଆରେ,
ଆମ ଦୋକାନ ଅଛି, ସବୁ ମାସରେ ବନ୍ଦ ହେଉଛି, ବଜାର ବନ୍ଦ ହେଲେ ଆମେ ସବୁ ମାସରେ ଆସୁଛୁ।
ଅମାବାସ୍ୟାରେ? ସବୁ ଅମାବାସ୍ୟା ବନ୍ଦ। ଆଜି ତ ଅମାବାସ୍ୟା ନୁହଁ।
ଆଜି କାଲି ହୋଲି ଥିଲା ତ ଆମ ଦୋକାନ।
କାଲି ହୋଲି ଥିଲା।
ଯୋଉ ହଉଛି ଆଉ ତା ବାସି ଦିନ ହୋଲି ହଉଛି, ଆଜି ଆସିଥିଲୁ ଏଥିପାଇଁ ଆଉ।
ଓହୋ, ପଞ୍ଚୁଦୋଳ ଅଛି। ଆଚ୍ଛା, ହଉ, ଠିକ ଅଛି, ସେଇଥିପାଇଁ ଆଜି ଆସିଲ। ଏଇ ଯୋଉ ପ୍ରତି ମାସରେ ଆସିବାର କ'ଣ ଏଇ ବଜାର ବନ୍ଦ ହଉଛି ବୋଲି ଆସିଛ? କେତେ ବର୍ଷ ହେଲା ଏମିତି ଆସିଲଣି?
ମୁଁ ଆସିଲୁଣି ଏମିତି ମୁଁ 6-7 ବର୍ଷ ହେଲାଣି।
6-7 ବର୍ଷ ହେଲାଣି। କେବେ କିଛି ମହାପ୍ରଭୁଙ୍କୁ ଅନୁଭବ କରିଛ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ?
ହଁ, କରିଛି।
ମୋର ଗୋଟେ ପୁଅଟେ ହେଇଥିଲା, ଆଉ ତ ମେଡ଼ିକାଲ ନେଇକି ଗଲାବେଳେ ଡକ୍ଟର କହିଲେ ସେ ଚାଲିଯିବ, ଆଉ ନିମୋନିଆ ହେଇଛି। ଆଉ ମେଡ଼ିକାଲରେ ରହିଲୁ, ବହୁତ ଇଏ କଲୁ, ଆଉ ବଞ୍ଚିଲାନି। ମୁଁ ଭାବୁଥିଲି ଆଉ ଠାକୁରଙ୍କୁ ଆଉ ଡାକିବିନି। ଆଉ ମୁଁ କହିଲି ନା, ଆଉ ଯିବିନି, ଠାକୁର ନାହାନ୍ତି ଏ ଦୁନିଆରେ, ଆଉ ଠାକୁର ନାହାନ୍ତି। ମାନେ ଆସିଲା ବସିକି ମୁଁ କାନ୍ଦୁଛି। ମୁଁ କହିଲି ନାଇଁ, ମୁଁ ଯିବିନି। ମୋ ହଜବେଣ୍ଡ କହିଲେ ଚାଲେ, ତୋତେ ଭଲ ଲାଗିବ, ତୁ ବୁଲିକି ଆସିବୁ। ଆଉ ଆସିଲୁ, ମାନେ ଆସିଲା ଆସିକି ମାନେ ଜଣେ ବାବା ଥିଲେ, ସେ କହିଲେ ଯା, ଧୈର୍ଯ୍ୟ ଧର ମା, ସମୁଦ୍ରଠୁ ବଡ଼ ମାନେ ଧୈର୍ଯ୍ୟ କେହି ନାହିଁ। ସମୁଦ୍ର ଯେମିତି ଧୈର୍ଯ୍ୟ ଧରିକି ରହୁଛି, ତାଠୁ ବଡ଼ ଧୈର୍ଯ୍ୟ କେହି ନାହିଁ। ଧୈର୍ଯ୍ୟ ଧର, ତୋ ପୁଅ ଯାଇଛି, ପୁଣି ତୋ କୋଳକୁ ଫେରି ଆସିବ। ଆଉ ସେଇ ଆଶାରେ ମୁଁ ଆସିଲି। ମୁଁ ଖାଲି କାଳିଆକୁ କହିଲି, କାଳିଆ, ମୋ ପୁଅକୁ ମୋତେ ଫେରେଇ ଦିଅ, ମୋର ଆଉ କିଛି ଦରକାର ନାହିଁ। ଆଉ ମୋ ବୋଉ ବହୁତ ବଡ଼ ଭକ୍ତ।
କାଳିଆ ପୁଅକୁ ଫେରେଇ ଦେଲେ ଭଲରେ ଭଲରେ?
ଫେରେଇ ଦେଇନାହାନ୍ତି, ଗୋଟେ ଝିଅଟେ ଅଛି। ମୁଁ ସେଇ ଆଶାରେ ଆସିଛି, ଆଉ ପ୍ରଭୁ ମୋତେ ଗୋଟେ
ମହାପ୍ରଭୁଙ୍କ ପାଖ ହଉ, କେବେ ମହାପ୍ରଭୁ ଆଶା କେବେ ନିରାଶା କରନ୍ତିନି।
ସବୁବେଳେ ଆପଣଙ୍କୁ ଦେଖେ, ଆଉ କାଳିଆ ଠାକୁରଙ୍କର ବହୁତ ବଡ଼ ଭକ୍ତ ସିଏ ମୋ ବୋଉ।
ବହୁତ ବହୁତ ଧନ୍ୟବାଦ। ଯାଅ, ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଡାକିକି ଯାଅ, ନିଶ୍ଚିତ ମହାପ୍ରଭୁ ପୂରଣ କରିବା ଆଶା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁ ମା।
ମୋ ନାଁ ଲୀନା ନାୟକ, ମୁଁ କୋଣାର୍କରୁ ଆସିଛି।
ଲୀନା ନାୟକ, ଓଡ଼ିଆ ନାଁ କିରି, କି ନାଁ ସବୁ। କୋଣାର୍କରୁ? କୋଣାର୍କର କୋଉଠି ତମ ଘର?
କୋଣାର୍କ ମାର୍କେଟ ଉପରେ ଘର।
କୋଣାର୍କ ମାର୍କେଟ ଉପରେ। ଆଉ ତମେ ତ ବସ୍ରେ, ମାନେ ଘରୁ ବସ୍ ହର୍ନ ମାରିଲେ ବୋଧେ ଘରୁ ବାହାରିକି ଯିବ।
ଆଜ୍ଞା।
ହଉ, ତେବେ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ବହୁତ କିଛି ଅଛି। ଆଜିର ଅନୁଭୂତି ହେଲା, ମାନେ ମୁଁ ବର୍ଷେ ହେଇଗଲାଣି ବୋଧେ ଆସିବି ବୋଲି ମନ୍ଦିର ବାହାରିଥିଲି, କିନ୍ତୁ ଆସିପାରୁନଥିଲି। ଆଜି ସଡନ୍ ବି ଆସିଲି, ଆଉ ସେଇଟା ବଡ଼ ଅନୁଭୂତି।
କ'ଣ କର?
ଏବେ ଶିଶୁ ମନ୍ଦିରରେ ପଢ଼ଉଛି, ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ଉଛ? ଆଁ, ଆଚ୍ଛା, ହଉ, ଗୁରୁମା ହେଇଗଲେଣି। ପିଲାମାନେ କ'ଣ ଡାକୁଛନ୍ତି, ଦିଦି ନା ଗୁରୁମା ନା କ'ଣ?
ଗୁରୁମା।
ଗୁରୁମା। ଏ ଗୁରୁମା, ତମେ ଗୁରୁମା ହେଲଣି, ପିଲାମାନଙ୍କୁ ପଢ଼ଉଛ, ନିଜର କ'ଣ କିଛି ଅନୁଭବ କରିନ ମହାପ୍ରଭୁଙ୍କୁ କେବେ କେମିତି ଅନୁଭୂତି? ହଁ, ଆଉ ଗୋଟେ ଉଦାହରଣ କ'ଣ ଅଛି ଦଉନ।
ଗୋଟେ ଥର ଏମିତି ଜ୍ୱର ହେଇଥିଲା ମୋତେ, ଦେହ ଖରାପ ହେଇଥିଲା। ମାନେ ଏମିତି ଭାବୁଥିଲି କି ମେଡ଼ିସିନ ଖାଇଲେ ଭଲ ହେଇଯିବ ଇଏ ସେ, କିନ୍ତୁ ମେଡ଼ିସିନ ଖାଇଲା ପରେ ବି ଭଲ ହେଉନଥିଲା। ଆଉ ଆମ ଘର ସାମ୍ନାରେ ଠାକୁରଙ୍କର ଜଗନ୍ନାଥଙ୍କ ମନ୍ଦିର ଅଛି, ଗାଦି, ତାଙ୍କରି ବିଭୂତି ମା କହିଲେ କି ଯାଇକି ବିଭୂତି ଟିକେ ଲଗେଇଦେ। ତ ସେ ବିଭୂତି ଲଗେଇଲା ପରେ ମୁଁ ଶୋଇଛି, ସଡନ୍ ଏମିତି ଦେଖିଲା ବେଳକୁ ଦେହରୁ ଏମିତି ଝାଳ ବାହାରୁଛି, ଆଉ ସେଇଥିରେ ହିଁ ଭଲ ହେଇଗଲା। ଠାକୁରଙ୍କ ଆଶୀର୍ବାଦରେ କି କ'ଣ, ସେଇଥିରେ ଭଲ ହେଇଗଲା। ମୁଁ ସେବେଠୁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
କ'ଣ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା, ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତୁ ଆଉ ବିଶ୍ୱାସ ରଖିଲେ ଭଗବାନ ନିଶ୍ଚିନ୍ତ ଡାକ ଶୁଣିବେ। ସମସ୍ତଙ୍କ ଡାକ ତ ଶୁଣୁଛନ୍ତି, ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ଟିକେ ବିଶ୍ୱାସ କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ବି ଦେଖନ୍ତୁ।
ବିଶ୍ୱାସ କଲେ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଆଜ୍ଞା।
କେତେ ଜଣ ଆସିଛ ଆଜି? କିଏ କିଏ ଆସିଛ?
ଆମେ ପୁରା 6 ଜଣ ଆସିଛୁ।
ଜଣା ପଡୁଛି ସବୁଗୁଡ଼ାକ ଏକ ମଛା ଦେଖାଯାଉଛନ୍ତି ଗୋଟିଏ। ହଉ, ଏମିତି ଆସି ଦର୍ଶନ ସରିଲାଣି?
ନାଇଁ, ଏବେ ଆସିଲୁ ଜଷ୍ଟ ଯିବୁ।
ଏବେ ଦର୍ଶନ କରିବାକୁ ଯାଉଛ? ଦର୍ଶନ କରିବ, 6 ଜଣ ଯାକ ଆଜି ମହାପ୍ରସାଦ ଖାଇବ,
ଘରକୁ ଯିବୁ।
ଘରକୁ ଟିକେ ଟିକେ ନେଇକି ଯିବ ନା?
ଆଜ୍ଞା।
ଯାଅ, ଖେଚେଡ଼ି ଫେଚେଡ଼ି କ'ଣ ଟିକେ ନେଇକିରି ଯିବ ଘରକୁ, କାହିଁକିନା ପିଲା ଲୋକ ସବୁ ସମସ୍ତଙ୍କ ପାଇଁ ବୁହାଇ ପାରିବନି। ଗୋଟେ ଗୋଟେ ଓଳି ଖେଚେଡ଼ି ଧରିଦେବ, ହେଲା, ଧରିକି ଗଲା ଘରେ ଟିକେ ବଣ୍ଟା ବଣ୍ଟି କରିବ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଓହୋ, ହଉ, ଦେଖି ମା ବୁଲିଗଲ। ହେଲା ମା, ମହାପ୍ରଭୁ ମଙ୍ଗଳ କଣ।
ମୋ ନାଁ ବାସନ୍ତୀ ପାଢ଼ୀ। ମୋ ନାଁ ବାସନ୍ତୀ ପାଢ଼ୀ, ମୁଁ ଭଦ୍ରକରୁ ଆସିଛି, ଝାରଡ଼ିଆ ଗ୍ରାମ ପଞ୍ଚାୟତ ହେଲା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ହେଉଛି, ମୁଁ ଦେବ ଦୀପାବଳିକି ଆସିଥିଲି ଗାଡ଼ି ରିଜର୍ଭ କରିକିରି। ଆସିକି ଏଠି ପହଞ୍ଚିଲା ପରେ ସମସ୍ତେ ପଳେଇଲେ। ମୁଁ ଶୌଚାଳୟରେ ଗାଧେଇକିରି ଗନି ସମୁଦ୍ରକୁ। ସମୁଦ୍ରରେ ପାଣି ଛିଞ୍ଚେଇକି ଆମେ ଦୁଇ ଚାରି ଜଣ କହିଲେ, ତୁମେ ହେଉଛି ଆମେ ଚାଲ ପଳେଇବା ଆଗର, ଆମେ ତ ଗାଧେଇ ସାରିଛନ୍ତି, ଆଉ ଆଗର ଆମେ ହେଉଛି ଯାଇକି ଆଗର ଠାକୁର ଦର୍ଶନ କରିବା, ଆଉ ସିଏ ସବୁ ଗାଧେଇ ପାଧେଇକି ଯିବେ ପଛରେ। ଆଉ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଠାକୁର ବହୁତ ଭିଡ଼ ଥିଲା, ଆଉ ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିସାରିଲା ପରେ ବୁଲିଲୁ ବୁଲିଲୁ, ଅଭଡ଼ା ବାହାରି ଥିଲାନି। ଏଠି ବୁଲିକି ତ ତାଙ୍କୁ ଫୋନ୍ କରୁଛୁ, ସିଏ ଆମେ ପଳେଇ ଆସିଛୁ ବୋଲି ତାଙ୍କର ରାଗ, ସିଏ କ'ଣ ଆଉ ଆମ ଫୋନ୍ ଉଠେଇଲେନି କି ଆମକୁ କିଛି କହିଲେନି କି ଫୋନ୍। ଏଇମିତି ଆମକୁ କହିଲେ ଆମେ ନରେନ୍ଦ୍ର ପୋଖରୀ କତିରୁ ଆସ, କି ଆମେ ଏଠି ଅଛୁ ଆସ, ଏଇମିତି ଚାରିଆଡ଼କୁ ଆମକୁ କହିଲେ। ମୁଁ ଖାଲି ଡାକୁଥାଏ, ପ୍ରଭୁ ମୁଁ କ'ଣ ଆସିଥିଲି ତୁମ କତିକି, ଏଇମିତି ଖାଲି ଚାରିଆଡ଼େ ବୁଲିମି, ହଉ ମୋତେ ତୁମେ ଯଦି ବୁଲଉଛ ମୁଁ ବୁଲିମି, ସେଥିରେ କ'ଣ ଅଛି, ମୋତେ ଏଇମିତି ସେ ଠକଉଛି। ଏମିତି କରି କରି ରାତି ହେଇଗଲା। ରାତି ହେଲା ପରେ ସେଇଠୁ
ଫୋନ୍ କରିକି ସେ ଡକେଇଲେ, ଅଭଡ଼ା କହିଲେ ନରେନ୍ଦ୍ର ପୋଖରୀକି ଆସ, ଅଭଡ଼ା ବାହାରିନି, ତୁମେ ଅଭଡ଼ା ଖାଅନି, ପଳେଇ ଆସ। ଆମେ ଆଉ ଡରେ ଗାଡ଼ି ଛାଡ଼ିଦେବ, ରିଜର୍ଭ ଗାଡ଼ି, ସେଇଠୁ ଅଭଡ଼ା ନ ଖାଇକି ଆମେ ପଳେଇଲୁ। ପଳେଇଲା ପରେ ଆମେ ଭୋଗ ଦେଇଥିନୁ କରିବାକୁ, ସେ ଭୋଗ ହେଉଛି ପଇସା ଦେଇଥିନୁ, ଭୋଗ ବି ନେଇପାରିଲୁନୁ। ମନା କଲେ, କହିଲେ ଶୀଘ୍ର ଆସ। ଯାଇକି ପହଞ୍ଚିନୁ, ସିଏ ତାଙ୍କର ଗାଧେଇ ପାଧେଇ ଆସିକି ବୁଲିକି ତାଙ୍କର ବରା ସିଙ୍ଗଡ଼ା କ'ଣ ସବୁ ଖାଇଲେ। ଖାଇ ଖୁଇକି ତାଙ୍କର କ'ଣ ଠାକୁର କିଏ ଦର୍ଶନ କରିଛି ନ କରିଛି, ଆମେ ହେଉଛି ଆମେ ଠାକୁର ଦର୍ଶନ ଭଲ କଲୁ। ତାପରେ ଯାଇକି ସେଇ ନରେନ୍ଦ୍ର ପୋଖରୀ କତିରେ ବସିଛୁ। ସେଠୁ ପୁଣି ଆମେ ମୋ ସ୍ୱାମୀକି ଫେରେଇନୁ, ମୁଁ ତୁମେ ଅଭଡ଼ା ଆଣିବ, ମୁଁ ଅଭଡ଼ା ନ ଖାଇନା ମୁଁ ଯିମିନି, ମୁଁ ଜଗା ଅଭଡ଼ା ଖାଇକି ଯିମି। ସେଇଠୁ ପୁଣି ଆସିଲେ, ଭୋଗ ନେଲେ, ଅଭଡ଼ା ନେଲେ, ଖାଇନୁ, ଅଭଡ଼ା ଖାଇକିରି ମୁଁ ଗଲି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା କଥା ପ୍ରବାହ। ତେବେ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।